ଏ ଚାପ୍ଟରଟା ନା କିସ?
ଆମ ଚତୁର୍ପାର୍ଶ୍ୱରେ ଥିବା ପଦାର୍ଥ।
ନା। ହଁ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଏଠି ଭଲସେ ଲକ୍ଷ୍ୟ କର। ହେଲା, ମାନେ ମେନ୍ ବିଷୟରେ ଆଜି ପଢ଼ିବା କ'ଣ ନା ମ୍ୟାଟର ବିଷୟରେ ଆମେ ପଢ଼ିବା। ହେଲା, ମାନେ ପଦାର୍ଥ କାହାକୁ କୁହନ୍ତି? ତ ବିଭିନ୍ନ ପ୍ରକାର ଧର ଯେଉଁ ମନେକର ଏଠି ଯେତିକି ଗୁଡ଼ା ଜିନିଷ ଅଛି, ହେଲା, ତୁ ତାକୁ ହାତରେ ଧରିବୁ, ସବୁ କ'ଣ ଏକା ଭଳିଆ ଫିଲ୍ ହୁଏ କି?
ନା।
କିଏ ଟିକେ ପୁରା ସ୍ମୁଥ୍ ଫିଲ୍ ହେଲା ବେଳକୁ କିଏ ଖଦଡ଼ା ଫିଲ୍ ହେଉଥିବ, କିଏ ମାନେ ପୁରା ପ୍ଲେନ୍ ଫିଲ୍ ହେଉଥିବ, ମାନେ ଯେତେବେଳେ ମନେକର ହାଲକା ଫିଲ୍ ହେଉଥିଲା ବେଳକୁ କିଏ ଭାରି ଫିଲ୍ ହେବ, ସେ ଏକା ମାନେ ସାଇଜ୍ର। ହେଲା, କିଏ ମାନେ ଷ୍ଟ୍ରେଚ୍ ହେଉଥିଲା ବେଳେ କିଏ ଷ୍ଟ୍ରେଚ୍ ହେଉନଥିବ। ଏଇଭଳିଆ ବିଭିନ୍ନ ପ୍ରକାରର ରୂପର ତୁ ଦେଖିତେ ପାଇବୁ, ରୂପ ତାର ଗଠନ ଇଏ ଦେଖିପାରିବୁ। ମାଟି ମନେକର, ମାଟି ଗୋଟେ ଲୁହା ମନେକର, ଦୁଇ ଜଣଙ୍କ ଅଲଗା ଅଲଗା ଫିଲ୍, ତାକୁ ଭାଙ୍ଗିଦେଲା ବେଳକୁ ସେ ଭାଙ୍ଗି ହେଉଥିବ, କିନ୍ତୁ ଗୋଟେ ଯେଉଁ କଠିନ ପଦାର୍ଥ ମନେକର ଲୁହା ଧାତୁ ଫାତୁ ସେ ଭାଙ୍ଗୁନଥିବ। ତ ବିଭିନ୍ନ ପ୍ରକାର ପଦାର୍ଥର ବିଭିନ୍ନ ପ୍ରକାରର ତାର ଗୁଣ ଅଛି। ତ ଏଠି ମେନ୍ ଆମର ଟପିକ୍ ଆସିଲା କ'ଣ ନା ପଦାର୍ଥ ଆମେ କାହାକୁ କହିବା। ହେଲା, ତ ପଦାର୍ଥ ଜେନେରାଲି ଯେତିକି ବସ୍ତୁ ହେଇଛି, ହେଲା, ଯେତିକି ବସ୍ତୁ ଦେଖୁଛୁ ତ ଆଖିରେ ଯେତିକି ବସ୍ତୁ ଗୁଡ଼ା ପଡ଼ୁଛି, ଏଇ କବାଟକୁ ତ ଆରମ୍ଭ କରିକି ଏଠି ଏ ମୋବାଇଲକୁ ତ ଆରମ୍ଭ କରିକି ଯାହା ବି ତ ଆଖିରେ ପଡ଼ୁଛି, ଏଇ ଗ୍ଲାସ୍କୁ ଦ୍ୱାରା ଦେଖିକି, ଏଇ ନୋଟ୍କୁ ତ ଦେଖିକି, ଏସବୁ ବସ୍ତୁ ହେଲା, ସେ ଗୋଟେ ପଦାର୍ଥର ଗଢ଼ା ହେଇଛି। ତ ପଦାର୍ଥଟା ହେଉଛି କ'ଣ ନା ସେ ତାଙ୍କ ଡେଫିନେସନଟା କ'ଣ ଅଛି ନା ଯେ ମାନେ ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା ତାହାକୁ ବୈଜ୍ଞାନିକ ମାନେ କ'ଣ କହୁଛନ୍ତି ନା ପଦାର୍ଥ। ତ ଏଠି ଟିକେ ଇନକମ୍ପ୍ଲିଟ୍, ମାନେ ଇଏଟା ପଦାର୍ଥ ନାଁ ସିନା ଦଉଛନ୍ତି, କିନ୍ତୁ ଏଇଟା ଟିକେ ଇନକମ୍ପ୍ଲିଟ୍ ଟିକେ ଇଏ। ତ ଏଠି ତ ତାର ପ୍ରକୃତ ଡେଫିନେସନ୍ ହେଲା କ'ଣ ନା ଏଠି କହିଛି କ'ଣ ନା ଉପରେ ଦର୍ଶାଯାଇଥିବା ପ୍ରତ୍ୟେକଟି ଜିନିଷ ଅଥବା ଆମ ଚାରିପାଖରେ ଥିବା ସମସ୍ତ ଜିନିଷ କିଛି ସ୍ଥାନ ଅଧିକାର କରିଥାଏ। ସ୍ଥାନ ଅଧିକାର କରିବା ମାନେ ମନେକର ଏଠି ଏଇ ଯେଉଁ ଫୋନ୍ଟା ଅଛି, ହେଲା, ଏଇ ଫୋନ୍ଟା ନିହାତି କିଛି ଜାଗା ଅଧିକାର କରୁଛି। ଜାଗା କହିଲା ବେଳେ ଏଇ ସେନ୍ସରେ ବୁଝିବୁ ମାନେ ହଁ, ଯେଉଁଠି ରହୁଛି ଜାଗା ମାନେ ଖାଲି ଯେଉଁଠି ତା ଉପରେ ସେତିକି ଜାଗା ନୁହେଁ, ସେଇ ଯେଉଁ ସ୍ପେସ୍ଟା ଏଠି ଜାଗା କହିଲା ମାତ୍ରେ ଟେବୁଲଟା କଥା ନୁହେଁ, ଟେବୁଲ ଉପରେ ଖାଲି ନୁହେଁ, ହେଲା, ଯେଉଁ ଫାଙ୍କା ଜାଗାଟା ଧର ମନେକର ଯେମିତି ଏଇ ଘର ଭିତରେ ତୁ ଛିଡ଼ା ହେଇଛୁ, ତୁ କିଛି ଜାଗା ଇଏ ନେଉଛୁ ନା ନେଉନୁ?
ରହୁଛି ସେଇଠି। ଟେବୁଲଟା ପୁରା।
ହେଲା, ତ ସେଇ ଜାଗା କଥା କୁହାହେଉଛି, ମାନେ କେତେ ସ୍ପେସ୍ ତୁ ଗ୍ରହଣ କରୁଛୁ। ଖାଲି ତୁ ସେଠି ଛିଡ଼ା ହେଇଛୁ ଗୋଡ଼ ସେତିକି ନୁହେଁ, ତୋ ବଡ଼ିଟା ଯେଉଁ ଅଛି ଏଠି, ହେଲା, ସେ ତ କିଛି ଜାଗା ନେଉଛି। ତୋର ଭାବ ତୋତେ ଗୋଟେ ଇଏ ଭିତରେ ଏ ଯେଉଁ କ'ଣ କହ ନା ମନେକର ପାଣି ଭିତରେ ପୁରେଇ ଦିଆହେଲା, ମାନେ ଏଇଭଳିଆ ଗୋଟେ ବକ୍ସ ଅଛି, ଘର ଭଳିଆ ଗୋଟେ ବକ୍ସ ଅଛି, ପାଣି ଫୁଲ୍ କରାହେଇଛି, ତା ଭିତରେ ପୁରେଇ ଦିଆହେଲା, ତାହେଲେ କ'ଣ ହେବ? ଯେତିକି ଜାଗା ନେବ ସେତିକି ଜାଗାର ପାଣି ବାହାରିଯିବ।
ବର୍ଷା।
ହୁଁ। ତ ଏଠି କ'ଣ ହେଲା ନା ଆମର ତାହେଲେ କ'ଣ ହେଇଛି ନା ପ୍ରତ୍ୟେକ ବସ୍ତୁ କ'ଣ ହେବ
ଯେଉଁ
ନା ତାର କିଛି ବସ୍ତୁ ତ ଥିବ ଆଉ କିଛି ସିଏ ସ୍ଥାନ ଅଧିକାର କରୁଥିବ ବା ତାର ଆୟତନ ଥିବ। ତାହେଲେ କ'ଣ ହେବ ନା ପ୍ରତ୍ୟେକ ବସ୍ତୁ ଉଭୟ ବସ୍ତୁତ୍ୱ ଅଛି ଆଉ ତାର ଆୟତନ ଅଛି।
ଆୟତନ।
ଆଗରୁ ପୁରୁଣା କାଳରେ ଲୋକ ଭାବୁଥିଲା, ଏତେ ଲୋକ ଏତେ ଅଣ୍ଡରଷ୍ଟାଣ୍ଡିଂ ଏତେ ଆସିନଥିଲା, ଲୋକ କ'ଣ କହୁଥିଲେ ନା ପ୍ରତ୍ୟେକ ଜିନିଷ ପାଞ୍ଚଟା ଜିନିଷକୁ ନେଇକି ତିଆରି ହେଇଛି। ଯାହା ବି ଜିନିଷ ଦେଖୁଛୁ, ଲୋକ ଭାବୁଥିଲେ କିସ ନା ପାଞ୍ଚଟା ଜିନିଷକୁ, ମାନେ ଯେଉଁ ଭାରତୀୟ ଯେଉଁ ମାଇଥୋଲୋଜି ଅନୁସାରେ କ'ଣ ନା ଯେଉଁ ପୁରୁଣା ଯେଉଁ
ପୁରାତନ।
ପୁରାତନ ଯେଉଁ ଫିଲୋସଫର ଯେଉଁମାନେ ଥିଲେ, ହେଲା, ତାଙ୍କ କହିବା ଅନୁସାରେ କ'ଣ ନା ପ୍ରତ୍ୟେକ ବସ୍ତୁ ପାଞ୍ଚଟି ମୌଳିକକୁ ନେଇ ଗଠିତ ହେଲା, ତାଙ୍କ ଇଏ ଅନୁସାରେ ହେଲା। ସେଇଟା କ'ଣ କୁହାଯାଏ?
ନା ପଞ୍ଚତତ୍ତ୍ୱ ବୋଲି ସେ କହୁଥିଲେ। କ'ଣ କହୁଥିଲେ?
ପଞ୍ଚତତ୍ତ୍ୱ।
ପଞ୍ଚତତ୍ତ୍ୱ ହେଲା। କ'ଣ କ'ଣ ସେଗୁଡ଼ା ନା ମାଟି, ଜଳ, ବାୟୁ, ଅଗ୍ନି ଆଉ ହେଉଛି ଆକାଶ। ସେମାନେ ତ ଦୁଇଟା ମନେକର ସେମାନଙ୍କର ମାନେ ଯେଉଁ ବସ୍ତୁ ଗୁଡ଼ା ହେଲା, ତାକୁ ଦୁଇଟା ଭାଗରେ କରାହେଇଥିଲା। ସେମାନେ କ'ଣ ନା ଆଇଦର ସିଏ ସଜୀବ ହେଇଥିବ ନହେଲେ ନିର୍ଜୀବ। ତ ଏଇ ଯେଉଁ ଗ୍ରୀକ୍ ଯେଉଁ ଫିଲୋସଫର ଯେଉଁମାନେ, ସେମାନେ ବି ସେଇଭଳିଆ ପାଞ୍ଚ ଭାଗରେ ବିଭକ୍ତ କରୁଥିଲେ। ହେଲା, କିନ୍ତୁ ଯେତେବେଳେ ଆଡ଼ଭାନ୍ସ ସାଇଣ୍ଟିଫିକ୍ ରିସର୍ଚ୍ଚ ହେଲା, ସବୁ ଦେଖାଗଲା ଯେ ନା ନା, ଯେଉଁ କିଛି କଣିକା ଅଛି ଯେଉଁଥିରେ ଏମାନେ ଏଇ ଯେଉଁ ପାଞ୍ଚ ପ୍ରକାର ଜିନିଷରେ ସେ କଣିକାଟା ନାହିଁ। ହେଲା।
ତାର ଗୁଡ଼ା ହେଇଥିବ।
ହଁ।
ସାର୍, କଣ ସବୁ ତ ଥିବନି।
ସେଇ ତ।
ନିଜେ ବୋଧେ।
ଆରେ ଯେତେବେଳେ ଦେଖା ହେଲା, ଯେତେବେଳେ ତ ପୁଣି ଯେତେବେଳେ ମାନେ ଆଡ଼ଭାନ୍ସ ରିସର୍ଚ୍ଚ ହେଲା, ଯେତେବେଳେ ଇଏ ହେଲା, ସେତେବେଳକୁ ତାଙ୍କର ଯେଉଁ ପ୍ରପର୍ଟି ଅଛି, ମନେକର ଭୌତିକ ଧର୍ମ, ରାସାୟନିକ ପ୍ରକୃତି ଅନୁସାରେ ତାଙ୍କୁ ଦୁଇ ଭାଗ କରାଗଲା। ହେଲା। ଆଉ ଗୋଟେ ଛୋଟ କିନା କହିଦିଏ ଯେ ଆମର ଯେଉଁ ଚେଞ୍ଜେସଟା, ଯେଉଁ ପରିବର୍ତ୍ତନ ଯେଉଁ ହେଲା, ଆମର ପରିବର୍ତ୍ତନ ହେଉଛି କ'ଣ ନା ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି
ଭୌତିକ।
ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି
ରାସାୟନିକ।
ରାସାୟନିକ ପରିବର୍ତ୍ତନ। ହେଲା, ଭୌତିକ ପରିବର୍ତ୍ତନ କ'ଣ ନା ତାର ଭୌତିକ ଅବସ୍ଥାରେ କେବଳ ପରିବର୍ତ୍ତନ ହେଉଥିବ। ହେଲା, ଯେମିତି ମନେକର ଗୋଟେ ଅଛି, ଗୋଟେ ମାଟି ମୁଣ୍ଡାଟା ଅଛି, ତାକୁ ଗୁଣ୍ଡ କରିଦେଲୁ। ହେଲା, ଧର ମନେକର ଏଇ ଗ୍ଲାସଟା ଅଛି, ଗ୍ଲାସଟା ଭାଙ୍ଗିଗଲା, ଏଠି କ'ଣ ତାର ଭୌତିକ ଅବସ୍ଥାର ପରିବର୍ତ୍ତନ ହେଲା। କିନ୍ତୁ ରାସାୟନିକ ପରିବର୍ତ୍ତନ କ'ଣ? ମନେକର କ୍ଷୀର ଅଛି, ଦହି ହେଇଗଲା। ମନେକର ଗୋଟେ ଜାଳଟା ଅଛି, ଜାଳକୁ ପୋଡ଼ିଦେଲୁ,
ସେ ପାଉଁଶ ହେଇଯିବ।
ପାଉଁଶ ହେଇଗଲା। ଏଠି ହେଲା କ'ଣ? ରାସାୟନିକ ପରିବର୍ତ୍ତନ।
ଯୋଉଟା ଫେରିବନି।
ଧର ମନେକର, ହଁ, ଯେଉଁଟା ଫେରିବନି, ତାକୁ ଆଉ ସେ ପୁରା ପୁନଃ ଅବସ୍ଥାକୁ ଫେରି ହେବନି। ଧର ପାଣି ଅଛି, ବରଫ ହେଇଗଲା, ସେଟା କ୍ଷୀର କି ପରିବର୍ତ୍ତନ?
ଆଉ ଗୋଟେ ଅଲଗା ଇଏ। ସେଟା ହେଲା ଯୋଉ କଠିନ ହେଇଗଲା ମାନେ।
ଏଠି ଭୌତିକ ପରିବର୍ତ୍ତନ, କେବଳ ଅବସ୍ଥାରେ ପରିବର୍ତ୍ତନ ହେଇଛି, ଏଠି ସେ ଫେରି ଆସିପାରିବ। ହଉ, ତାହେଲେ ଏଇ ଦୁଇଟା ଜିନିଷ ଅଛି ତ, ଆମେ ଦୁଇଟା ପଢ଼ିଲେ, ତାପରେ ଧୀରେ ଧୀରେ ଆମେ ହେଲା। ତାପରେ କହିଛି ଯେ ପଦାର୍ଥ ଗୁଡ଼ା କେତେ ଛୋଟ ହେଲା। ଧର ମନେକର ତୁ ଚିନି ଏଇଠି ସେ ନେଇଛି କ'ଣ ନା ପଟାସିୟମ୍ ପରମାଙ୍ଗନେଟ୍ ନେଇଛି। ହେଲା, ତ ଏଠି କ'ଣ କହିଛି? ପଟାସିୟମ୍ ପରମାଙ୍ଗନେଟ୍ ନେଇଛି। ପଟାସିୟମ୍ ପରମାଙ୍ଗନେଟ୍ର ତାର ଫର୍ମୁଲାଟା କ'ଣ ନା KMnO4। ହେଲା, ର କ୍ରିଷ୍ଟାଲ ନେଇଛି। ହେଲା,
ଖଣ୍ଡେ।
ତାକୁ ପାଣିରେ ଇଏ କରିଛି, ମାନେ ତାକୁ ଗୋଳେଇଛି। ତାପରେ ସେଥିରୁ 10 ml ନେଇକି 90 ml ଗୋଟେ ଜାର୍ରେ, ହେଲା, ପୁରା ସଫା ପାଣିରେ ସେଥିରେ ମିଶା ହେଇଛି। ଏହି ଦ୍ୱାରା ଦ୍ରବଣ ଲଘୁକରଣ ହେବ। ଲଘୁକରଣ ମାନେ କ'ଣ?
ଛୋଟ।
ଲଘୁକରଣ ମାନେ ହେଉଛି କ'ଣ? ଧର ମନେକର ଯେଟା କୁହନ୍ତି ଡାଇଲ୍ୟୁସନରେ କ'ଣ ହୁଏ, ଏଟାକୁ ଡାଇଲ୍ୟୁସନ୍ ବୋଲି କୁହନ୍ତି। ହେଲା, ଡାଇଲ୍ୟୁସନ୍ ମାନେ କ'ଣ? ଧର ଗାଢ଼ଟାକୁ ଆହୁରି ପତଳା କରିବା। ଧର ଘରେ ଶିରା ହେଉଛି, ମନେକର ଗୋଟେ ପୁରା ଗାଢ଼ ଶିରା ହେଉଥିବ ଆଉ ଗୋଟେ ପୁରା ପତଳା ଶିରା ହେଉଥିବ।
ଧର ଗୋଟେ ଯେତେବେଳେ ମନେକର ତରକାରୀ ଝୋଳ ତିଆରି କରୁଛୁ, ମନେକର ଗୋଟେ ହେଉଛି ମଣ୍ଡିଆ ଝୋଳ ତିଆରି ହୁଏ, ଆଉ ଗୋଟେ ଫଳଫଳିଆ ଝୋଳ, ପତଳା ଝୋଳ।
ପୁରା ପତଳା। ସେଇ ଝୋଳରେ ପାଣି ମିଶେଇକି।
ହଁ, ଯେ ଯେତେ ମନେକର, ମାନେ କଥାଟା ବୁଝିପାରୁଛୁ ତ? ଯାହା ମନେକର
ଯେତେ ପାଣି ମିଶେଇବ।
ହଁ, ଯେତେ ପାଣି ଧର ମିଶେଇଲୁ, ସେତେ ତାର ଡାଇଲ୍ୟୁସନ୍ ହେବ ବା ଲଘୁକରଣ ହେବ, ହେଲା। ସେଥିରେ ଆମାଉଣ୍ଟ କମ୍ ରହିବ। ଆଉ ତ ଏଇଠି ଦେଖିବୁ କ'ଣ ଯେ ଯେତେବେଳେ ତୁ ମିଶି ମିଶି ଯା, ହେଲା, ଏଇଟା ସେ ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ଟା ସେଇଟା ଟିକେ କଲର୍ କରିବ, ହେଲା। ଭାବ ମନେକର ତୁ ଗୋଟେ ଗୋଟେ ଛିପିରେ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ ଗୋଟେ, ହେଲା। ଗୋଟେ ଛିପିରେ କ'ଣ କଲୁ ନା ଇଏ ନେଲୁ, ଏଇ ଯେଉଁଟା ଉଜାଲା ଯେଉଁ ନେଲୁ, ସେଥିରେ ମିଶେଇଲୁ। ସେଇ ପାଣିର 10 ଟୋପା ନେଇକି ଆଉ ଗୋଟେ ଜାଗାରେ ମିଶେଇଲୁ, ପୁଣି ସେଇ 10 ଟୋପା ନେଇକି ଆଉ ଗୋଟେ ପାଣିରେ ମିଶେଇବୁ।
ଆଉ ଗୋଟେ ପାଣି ସେ ଲାଷ୍ଟ
ସେ ଲାଷ୍ଟକୁ ଟିକେ ଧଳା ଧଳା ଦେଖାହେବ, କିନ୍ତୁ ଲାଗିବ ଯେ ଗୋଟେ କିଛି ମାନେ ଫିକା ଲେଖା ହେବ। କିନ୍ତୁ ଦେଖିବୁ ସେ ଯେ ପାଣି ଇଏ କରାହେଉଛି, ସେ ପାଣିକୁ ସେ ଗୁଳିଆ କରିଦେବ, ମାନେ ସେ ଯେଉଁ କଲର୍ କରିଦେବ।
ଅଲଗା କରିଦେବ।
ହେଲା, ମନେକର ପ୍ରଥମ ନେଲୁ, ସେ ପାଣିଟା ଏତେ ଢାଳିଲୁ, ପୁଣି ସେଥିରେ ଆଉ ଥରେ ନେଲୁ, ସେଇଥିରୁ 10 ଟୋପା। ଧୀରେ ଧୀରେ କ'ଣ କଲର୍ଟା ଯେତିକି ଫାଷ୍ଟରେ ଗାଢ଼ ଥିଲା, ଧୀରେ ଧୀରେ କମି କମି ଯିବ। କିନ୍ତୁ ତାହା କ'ଣ ହେବ, ନିହାତି ଟିକେ ଦେଖାଦେବ। ଲାଷ୍ଟ ଗଲେ ବି ସେ ଯେତେବେଳେ ବି ହେବ, ଟିକେ ଟିକେ ଦେଖାହେବ, ଟିକେ ଯେ ନୀଳ ଭଳିଆ ଦେଖାହେବ। ସେତେ ପ୍ରଥମ ଭଳିଆ ଏତେ ଗାଢ଼ ଦେଖାହେବନି, କିନ୍ତୁ ଦେଖାହେବ। ତା ମାନେ କ'ଣ, ଯେଉଁ ପଟାସିୟମ୍ ଏଇ ଯେଉଁ ସରି, ଯେଉଁ ଉଜାଲାର ଯେଉଁ କଣିକା ଗୁଡ଼ା ଥିଲା, ସେ ଭାଙ୍ଗିକି ବହୁତ ଛୋଟ ଛୋଟ ହେଇଗଲା। ତ ଏଠି ବି ସେଇଭଳିଆ ପଟାସିୟମ୍ ପରମାଙ୍ଗାନେଟ୍ର ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ର ମାନେ ଗୋଟିଏ ଯେଉଁ ସ୍ଫଟିକ ଯେଉଁ ଗୋଟେ ସ୍ଫଟିକ, ମାନେ ଯେଉଁ ଗୋଟେ ଦାନା ପକେଇଲୁ, ହେଲା, ଯେଉଁ ଗୋଟେ ଇଏ ମୋଡ଼ା ପକେଇଲୁ, ସେ ମୋଡ଼ା ଭାଙ୍ଗି ଭାଙ୍ଗି ହେଇକି କେତେ ଛୋଟ ଛୋଟ କଣିକା ହେଇଗଲା। ଯାହାଫଳରେ ତୁ ଯେତେ ପାଣି ଯେତେ ଥର ଚେଞ୍ଜ କଲୁ, ଧର ଏଠି ପକେଇଲୁ, ଏ ପାଣିଟା ଏଠି ପକେଇଲୁ, ଏଠୁ 10 ml ନେଇକି ଆଉ 90 ml ପକେଇଲୁ, ପୁଣି ଏଠି ପକେଇଲୁ, ସବୁ ଯେତେଥର ପକା ସବୁଥିରେ ହୁଏତ ୟା ଭଳିଆ ଗାଢ଼ ହେଇନଥିବ, କିନ୍ତୁ ଧୀରେ ଧୀରେ କିନ୍ତୁ କଲର୍ ଟିକେ ଥିବ ତ ଏଥିରେ।
ପୁରା ଫ୍ରେଶ୍ ପାଣି ଥିବନି।
ଫ୍ରେଶ୍ ପାଣି ଥିବ କି?
ନା।
ଥିବନି। ସେଇ ଯୋଗୁଁ ସେଇ ତାହେଲେ ଏଠି କ'ଣ ହେଲା ନା ପଟାସିୟମ୍ ପରମାଙ୍ଗାନେଟ୍ର ଯେଉଁ ସେ ଯେଉଁ ମୂଳଟା ପକେଇଲୁ, ସେ ଅସଂଖ୍ୟ ଛୋଟ ଛୋଟ କଣିକା ଥିଲା ବୋଲି ସିନା ସେ ଟ୍ରାନ୍ସଫର୍ ହେଉଛି, ନହେଲେ ହେଇଥାନ୍ତା କି?
ନା।
ହେଲା, ତ ଏଠି ଲକ୍ଷ୍ୟ କରୁଥା ଭଲସେ। ତାପରେ ଏବେ ପଢ଼ିବା କ'ଣ, ତ ଡେଟଲ୍ ନେଇକି ବି କରିପାରିବୁ। ଦେଖିବୁ, ତୁ ପ୍ରଥମେ କ'ଣ କଲୁ ନା ଏଇଥିରେ ମନେକର ନେଲୁ ଗୋଟେ 10 ml Dettol ନେଲୁ, ସରି, ପାଣି ଗୋଳେଇ ଦେଲୁ। ଗୋଳେଇ ଦେଇକି ପୁଣି ଏଥିରେ ସେଇଥିରୁ 10 ml ଇଏ ନେଇକି ପୁଣି ଆଉ ଗୋଟେ ଜାର୍ର ପାଣିରେ ପକେଇବୁ, 90 ml ପାଣିରେ, 100 ml ଯେଉଁ ହେବ, ପୁଣି ସେଥିରୁ ନେଇକି 10 ml ଇଏ ପକେଇଲୁ, ପୁଣି ସେଥିରୁ 10 ml ନେଇକି ଏଥିରେ ପକେଇବୁ। ଦେଖିବୁ ସବୁଥିରେ ଡେଟଲ୍ ଗନ୍ଧେଇବ ନା ଗନ୍ଧେଇବନି?
ହଁ।
ତା ମାନେ କ'ଣ?
ତା ଅଣୁଟା ଅଛି।
ତା ଅଣୁଟା ଏଥିରେ ଅଛି।
ହଁ, ଟିକେ।
ହୁଏତ ଏଠି ଯେଉଁଭଳିଆ ଗାଢ଼ ହେଇଥିବ, ଯେତେ ମାନେ ହାର୍ଡ଼ ସ୍ମେଲ୍ ହେଉଥିବ, ଏତେବେଳକୁ ସେତିକୁ ସେତେ ସ୍ମେଲ୍ ହେଉନଥିବ, କିନ୍ତୁ ସ୍ମେଲ୍ ଟିକେ କରୁଥିବ ନା କରୁନଥିବ? ତା ମାନେ କ'ଣ ଯେ ଡେଟଲ କଣିକା ଏଥିରେ ବି ଅଛି। ମାନେ ସେ ଡେଟଲ ଯେଉଁ କଣିକା ଗୁଡ଼ା ଏତେ ଛୋଟ ଛୋଟ ଭାଙ୍ଗିଗଲା ଯେ ସବୁଥିରେ ପ୍ରେଜେଣ୍ଟ ଅଛି, ତାହେଲେ ଛୋଟ ଛୋଟ କଣିକା ଆଗରେ ଭାଗ ଭାଗ ହେଇଯାଉଛି। ହଉ, ତାପରେ ଆମେ ପଢ଼ିବା ନା ପଦାର୍ଥର କଣିକା ଗୁଡ଼ିକର ଧର୍ମ ବିଶିଷ୍ଟ ପଢ଼ିବା, ହେଲା। ତ ଫାଷ୍ଟ ଧର୍ମ କ'ଣ ନା ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି, ହେଲା। କ'ଣ ଅଛି?
ଫାଙ୍କା ସ୍ଥାନ।
ଫାଙ୍କା ସ୍ଥାନ ଅଛି। ତୁ କେବେ ଲକ୍ଷ୍ୟ କରୁଛୁ ନା ଏଠି ଆମେ ଯେଉଁ ଚିନି, ଲୁଣ, ଡେଟଲ, ମାନେ ପଟାସିୟମ୍, ଧର ମନେକର ଗୋଟେ ଗ୍ଲାସ୍ ନେବୁ, ଗ୍ଲାସ୍ରେ ଗୋଟେ ଚାମଚ ଚିନି ମିଶାଇ ଦେବୁ, କିଛି ସମୟ ଗୋଳେଇ ଦେବୁ, କ'ଣ ହେଉଛି?
ମିଶିଯାଉଛି।
ମିଶି ଯାଉଛି। ଦେଖିବୁ ଜଳସ୍ତର ସେଇ ସେମ୍ ଥିବ। ଜଳସ୍ତର ସେଇ ସେମ୍ ଥିବ। ତୁ ଲକ୍ଷ୍ୟ କରିବୁ, ଚିହ୍ନ ମାରିଦେବୁ ଯେଉଁଠି ତୋର ଦେଖିଲୁ ପାଣିଟା ଲେବୁଲଟା ଏଇଭଳିଆ ଅଛି, ସେଇ ଲେବୁଲ ସିଧାର ଗାର ମାରିଦେଲୁ, ଦେଇକି ଇଏ କଲୁ, ଗୋଳେଇ ଦେଲୁ, ଗୋଳେଇ ଦେଲେ କି ଇଏ କରିଦେଲୁ।
ମିଶେଇଲୁ। ଦେଖିବି।
ଦେଖିବୁ ସେଇ ଲେବୁଲଟା ସେମ୍ ଥିବ। ତା ମାନେ କିସ? ତା ମାନେ ହେଉଛି ଯେ ମାନେ ଯେଉଁ କ'ଣ ଚିନିଟା ଛୋଟ ଛୋଟ କଣିକାରେ ଭାଗ ହେଇଗଲା, ଆଉ ଭାଗ ହେଇକି କେଉଁଠି ରହିଲା?
ଫାଙ୍କା ରହୁଛି।
ଯେଉଁ ପାଣିର ଅଣୁର କଣିକା ଗୁଡ଼ା ଯେଉଁ ଅଛି, କଣିକା ଗୁଡ଼ା ଅଛି, ତା ଭିତରେ ଫାଙ୍କା ଜାଗା ଥିଲା ବୋଲି ସେ ତା ଭିତରେ ପଶିଗଲା, ଯାହାଫଳରେ ଜଣା ପଡ଼ିଲାନି ଯେ ଧର ପାଣି ପଡ଼ିଛି ବୋଲି।
ପାଣି ବଢ଼ିଛି ବୋଲି।
ହେଲା, ତ ସେଇ ଯୋଗୁଁ ଏଇଟା କ'ଣ ଦେଖାଉଛି ନା ପଦାର୍ଥର କଣିକା ଗୁଡ଼ିମାନଙ୍କ ଭିତରେ ଅନେକ ଫାଙ୍କା ସ୍ଥାନ ରହିଛି।
କଣିକା
ହେଲା, ଯେମିତି ତୁ କେବେ ଆଉ ତାପରେ ନେକ୍ସଟ କ'ଣ ନା ଫାଷ୍ଟ ପଢ଼ିଲେ କ'ଣ ନା ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି। ସେକେଣ୍ଡ କ'ଣ ନା ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। କିସ କରିଥାନ୍ତି?
ଗତି କରିଥାନ୍ତି।
ଗତି କରିଥାନ୍ତି। ଯେମିତି ଧର ତୁ ଘରେ ମନେକର ମଶା କାମୁଡ଼ୁଛି, ମଶା ଧୂପ ଲଗେଇଛୁ। ତୁ ଧର ସେଠି କଣରେ ଲଗେଇଛୁ, ତୁ ଅଲଗା ଜାଗାରେ ଗୋଟେ ବସିଛୁ, ତୋତେ କ'ଣ ସ୍ମେଲ୍ ଆସେ ନା ଆସେନି?
ହଁ।
ଆସେ। ସ୍ମେଲ୍ଟା କେମିତି ଆସୁଛି, କାହିଁକି ଆସୁଛି?
ପବନ ଆସୁଛି।
ତା ମାନେ କ'ଣ ନା ସେଠି ଯେଉଁ ମାନେ ଯେଉଁ ଧୂଆଁର କଣିକାଟା ତୋ ପାଖରେ ପହଞ୍ଚି ବୋଲି ତ ସ୍ମେଲ୍ ହେଉଛି ନା ଆଉ ମାନେ ସ୍ମେଲ୍ ଥାନ୍ତା କି?
ହଁ।
ତା ମାନେ କ'ଣ ସେଇ ଯେଉଁ ଧୂଆଁ କଣିକାଟା ତାହେଲେ ଏଠି ଆସି ପହଞ୍ଚୁଛି। ଧର ମନେକର ଯେଉଁ ସେ ଉଜାଲା ଏକ୍ଜାମ୍ପଲ୍ ନେ, ତାକୁ ପାଣିରେ ଠପେ ମିଶେଇ ପକେଇଦେଲୁ, ସେ କ'ଣ ଗୋଟେ ଜାଗାରେ ରହୁଛି?
ଗତି କରୁଛି। ନା।
ଧୀରେ ଧୀରେ ଚାରିଆଡ଼େ ମିଶି ଯାଉଛି ନା? ତା ମାନେ କ'ଣ?
ତା ଭିତରେ ଫାଙ୍କା ସ୍ଥାନ ଅଛି।
ଫାଙ୍କା ସ୍ଥାନ ତ ଅଛି, ତା ମାନେ କ'ଣ?
ଗତି କରୁଛି।
ଯେଉଁ କଣିକା ଗୁଡ଼ା ସେ ଗତି କରୁଛି ବୋଲି ସେ ଧୀରେ ଧୀରେ ଚାରିଆଡ଼େ ମିଶୁଛି ନା ଆଉ, ନହେଲେ ମିଶିଥାନ୍ତା କି?
ନା।
ହେଲା, ତ ଏଠି କ'ଣ ନା ପଦାର୍ଥର କଣିକା ଗୁଡ଼ାକ ଅନବରତ ଗତି କରିଥାନ୍ତି, ତେଣୁ ସେମାନଙ୍କର ଗତିଜ ଶକ୍ତି କିଛି କାଇନେଟିକ୍ ଏନର୍ଜି ଥାଏ। ମାନେ ଜଣଟା ଗତି କରୁଛି ମନେ କରୁଛି କ'ଣ, ତୁ ଧୂପଟା ଜାଳିଦେଲୁ, ଧୂପର କଣିକା ଗୁଡ଼ା କ'ଣ ସେଇଠି ରହିଲା?
ନା।
ଧୂଆଁଟା ଚାରିଆଡ଼େ ଖେଳଉଛି ନା ଆଉ, ତୁ ନେଇକି ତ ଖେଳୁଛୁ କି? ସେ ଅଟୋମେଟିକାଲି ଆସୁଛି। ତା ମାନେ କ'ଣ ତା ଭିତରେ କିଛି କାଇନେଟିକ୍ ଏନର୍ଜି ଥିଲା ବୋଲି ସେ ଚାରିଟା ଭାସମାନ ଅବସ୍ଥାରେ ଆସୁଛି। ତ ନାକ ତ ସେ କଣକୁ ଜାଳିଦେଲେ ବି ତ ନାକ କତି ଆସିକି ପହଞ୍ଚୁଛି ତା ଏଇଟା ହେଲା।
ପହଞ୍ଚୁଛି।
ଯେମିତି ହେଲା କ'ଣ କୁହନ୍ତି ନା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକ ଅନ୍ତଃମିଶ୍ରଣକୁ ବିସରଣ କୁହନ୍ତି। ହେଲା, କ'ଣ କୁହନ୍ତି?
ବିସରଣ।
ତାପରେ ଆସିଲା କିସ ନା 3 ନମ୍ବର ପ୍ରପର୍ଟିଟା କ'ଣ ନା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ହେଲା, ତୁ ଲକ୍ଷ୍ୟ କରିବୁ କେତେବେଳେ ପାଣିର ଗ୍ଲାସ୍ ପୁରା ସମାନ ସମାନ କରିଦେବୁ, ଦେଇକି ଠପ୍ ଠପ୍ କରିକି ହେଲା ଆଉ ଟିକେ ଢାଳିବୁ, ଦେଖିବୁ ଲକ୍ଷ୍ୟ କରିବୁ ପାଣିର ଲେବୁଲଟା ଗ୍ଲାସ୍ର ଉପରକୁ ଥିବ କିନ୍ତୁ ପଡ଼ୁନଥିବ।
ହଁ।
ଲକ୍ଷ୍ୟ କରୁଛୁ ନା କେତେବେଳେ?
ମୋବାଇଲ ଦେଖିନି ଖେଳେ।
ହେଲା,
ନା ପଡ଼ିବନି, ଠୋପା ଠୋପା ପକଉଥିବା ନା ସେ ପୁରା ଫୁଲ ହେଇଥିବ।
ହଁ। ତ ସେଠି କ'ଣ ହେଉଛି?
ସେ ତାକୁ ଟାଣିକି ନେଇ ଦଉଛି ଭିତରକୁ।
ତାହେଲେ ତାକୁ ସେଇଟା ଟାଣିକି ରଖୁଛି ବୋଲି ଧର ପାଣିର କାମ କିସ, ସେ ହାଇ ଲେବୁଲରୁ ଲୋ ଲେବୁଲକୁ ଯିବ। କିନ୍ତୁ ଏଠି ଯେତେବେଳେ ପାଣି ଯେତେବେଳେ ପୁରା ଫୁଲ୍ ହେଇଯାଉଛି ବି ସେ କ'ଣ ହେଉଛି ତ ସେ ବି ତଳ ଖସୁଛି କି?
ନା।
ଖସୁନି। ତା ମାନେ କ'ଣ?
ସେ ତାକୁ ଆକର୍ଷଣ
ତା ଭିତରେ ଇଏ ହେଉଛି, ତା ଭିତରେ ମାନେ କିଛି ଗୋଟେ ତାକୁ ଟାଣିକି ରଖୁଛି ବୋଲି ସେ କଣିକାଟା ତଳକୁ ଆସୁଛି କି?
ନା।
ଧର ମନେକର କଠିନଟା କଠିନ ଅବସ୍ଥାରେ ତୁ ଯେତେବେଳେ ଭାଙ୍ଗିବୁ ସହଜରେ ଭାଙ୍ଗି ହେଉଛି କି?
ନା।
ଧର କିଛି ଜିନିଷ ସହଜରେ ବି ଭାଙ୍ଗି ହେଉଛି, କିଛି ମନେକର ତାକୁ କିଛି ଜିନିଷ ଭାଙ୍ଗିବା ପାଇଁ ବି ଅଧିକା କଷ୍ଟ ହେଉଛି। ତ ଏଠି କ'ଣ ତାଙ୍କ ତାଙ୍କ ଭିତରେ ସେ ଯେଉଁ କିଛି ମାନେ ଯୋଡ଼ିକି ଅଛି ବୋଲି ଯାହାଫଳରେ ଆମକୁ ଭାଙ୍ଗିବା ପାଇଁ କଷ୍ଟ ହେଉଛି। ହେଲା, ତ ଯେତେ ତୁ ଯେତେବେଳେ ମନେକର ଇଏ କଲୁ, ହେଲା, ତ ଧର ତାଙ୍କ ତାଙ୍କ କଣିକା ଭିତରେ ତାଙ୍କର ଯେଉଁ ମାନେ ଯେଉଁ ଯେତେ ସେଇ ବଣ୍ଡଟା, ଧର ଗୋଟେ କଠିନ ପଦାର୍ଥ ହେଲା, କଠିନ ପଦାର୍ଥକୁ ତାକୁ ଭାଙ୍ଗିକି ଅଲଗା କରିତେ କଷ୍ଟ ଟିକେ ହେବ, ତୈଳ କଥା। ଗ୍ୟାସ୍ ତ ଛାଡ଼ିଦେଲେ ସେ ତ ଅଟୋମେଟିକାଲି ଖେଳାଇଯିବ। ହେଲା, ତାଙ୍କ ତାଙ୍କ ଭିତରେ କିଛି ମାନେ କ'ଣ ଆକର୍ଷଣ ଅଛି ବୋଲି ସିନା ସେମାନେ ଟିକେ ଟାଣିକି ଅଛନ୍ତି।
ଆକର୍ଷଣ ଟାଣିକି ରଖୁଛନ୍ତି।
ତ ଏଠି କ'ଣ ଆସିଲା ନା ଆମେ ପ୍ରପର୍ଟି କ'ଣ କ'ଣ ପ୍ରପର୍ଟି ପଢ଼ିଲେ ନା ଫାଷ୍ଟ ପଢ଼ିଲେ କ'ଣ?
ପଦାର୍ଥ ମଧ୍ୟରେ ଫାଙ୍କା ସ୍ଥାନ ଅଛି।
ପଦାର୍ଥ ଭିତରେ ଫାଙ୍କା ସ୍ଥାନ ଅଛି।
ସେକେଣ୍ଡରେ କ'ଣ ଅଛି?
ପଦାର୍ଥର
କଣିକା ଗୁଡ଼ିକ ଅନବରତ ଗତି କରିଥାଏ। ଥାର୍ଡ଼ରେ କ'ଣ ନା ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଆକର୍ଷଣ କରନ୍ତି। ହେଲା। ତାପରେ ଆସିଲା କ'ଣ ନା ପଦାର୍ଥର ଅବସ୍ଥା। କ'ଣ?
ଅବସ୍ଥା।
ପଦାର୍ଥର ଅବସ୍ଥା। ହେଲା। ତ ଆମେ ଜେନେରାଲି କ'ଣ ତିନି ପ୍ରକାର ଅବସ୍ଥା ଆମର ଅଛି। ଗୋଟେ କ'ଣ ନା କଠିନ, ଆଉ ଗୋଟେ ତରଳ, ଆଉ ଗୋଟେ ହେଉଛି ଗ୍ୟାସ୍। ହେଲା। ତ ଏଇ ଅବସ୍ଥା କଣିକା ଗୁଡ଼ିକ ଗୁଣ ଆଉ ଲକ୍ଷଣୀୟ ଉପରେ, ତା ରୂପ ଉପରେ, ବିଭିନ୍ନ ପ୍ରକାର ରୂପ ଉପରେ ତାର ନିର୍ଭର କରିଥାଏ। ଫାଷ୍ଟ ପଢ଼ିବା କିସ ନା କଠିନ ଅବସ୍ଥା। ଯେମିତି ପ୍ରତ୍ୟେକ କଠିନ ପଦାର୍ଥ ଲକ୍ଷ୍ୟ କର, ତାର ନିର୍ଦ୍ଦିଷ୍ଟ ଗୋଟେ ଆୟତନ ଅଛି, ନିର୍ଦ୍ଦିଷ୍ଟ ଆୟତନ ଗୋଟେ ଦେଖା ଅଛି, ଆକାର ଗୋଟେ ଅଛି, ମାନେ ଆୟତନ ମାନେ ଆକାର ଗୋଟେ ଅଛି। ହେଲା। ତ ଯେମିତି କିନ୍ତୁ ଗୋଟେ ବିଭିନ୍ନ ପ୍ରକାର କଠିନ ଏଠି ମନେକର ଏଇ ଏତିକି ପ୍ରକାର ଅଛି, ଏଇ ଫୋନ୍ ଅଛି, ଏଇ ଯେଉଁ ପାନିଆ ଅଛି, ଏଠି ଯେଉଁ ଇଏଟା ଅଛି, ଯେଉଁ ଚକ୍ ଅଛି, ସମସ୍ତେ ଏଠି ସବୁଗୁଡ଼ା କଠିନ, କିନ୍ତୁ ସମସ୍ତଙ୍କର ଏକା ଭଳିଆ କି
ନା?
ହେଲା। ମନେକର ଏଠି ବହିଟା ଅଛି, ସବୁ ତାଙ୍କର ଅଲଗା ଅଲଗା, ସବୁ କଠିନ, କିନ୍ତୁ ତାଙ୍କର କ'ଣ ପ୍ରକାରଟା ହେଉଛି ଅଲଗା ଅଲଗା ପ୍ରକାରର, ଆୟତନ ବି ଅଲଗା ଅଲଗା, କିନ୍ତୁ ତା ସହିତ ତାଙ୍କ ସେ ଯେଉଁ ପଦାର୍ଥ ସବୁ ଗଢ଼ା ହେଇଛି ସେ ବି ଅଲଗା ଅଲଗା ଗଢ଼ା। ତ ଏଠି କଠିନ ପଦାର୍ଥର କ'ଣ ଅଛି ନା ନିର୍ଦ୍ଦିଷ୍ଟ ଆୟତନ ଅଛି, ଆଉ ବସ୍ତୁତ୍ୱ ବି ତାର ଅଛି। ତାପରେ ଆସିଲା କିଏ ନା ତରଳ ଅବସ୍ଥା। ତରଳ ଅବସ୍ଥାରେ କ'ଣ ଅଛି? ତାର ନିର୍ଦ୍ଦିଷ୍ଟ ଆକାର ଅଛି କି?
ନା।
ତାକୁ ଯେଉଁଠି ରଖିଦେବୁ ସେ ସେଇଠି ରହିଯିବ। ସେ ଯେଉଁ ତରଳ ପଦାର୍ଥର କୌଣସି ଆକାର ନାହିଁ। ହେଲା। ଯେଉଁଠି ତାକୁ ରଖିଦେଲୁ ସେ ତା ଆକାର ଧରି ନେବ। କିନ୍ତୁ ଗୋଟେ ମନେକର ଏଠି ଗୋଟେ ମାଟି ଇଏଟାକୁ ନେଇକି ରଖିଦେଲୁ ଗୋଟେ ଇଏ ଉପରେ, ସେ ସେଇ ଆକାର ଧରିବ କି? କିନ୍ତୁ ଗୋଟେ ପାଣିଟାକୁ ନେଇକି କି ତେଲକୁ ନେଇକି ଗୋଟେ ଥାଳିରେ ଢାଳିଦେଲୁ, ସେ କ'ଣ ହେବ? ଥାଳି ଯେଉଁ ଭଳିଆ ଆକାରର ସେ ସେଇଭଳିଆ ରହିଯିବ। ହେଲା। କିନ୍ତୁ କଠିନ ପଦାର୍ଥ ଭିତରେ ଯେଉଁ କଣିକା ଗୋଟେ ଯେତେ ଷ୍ଟ୍ରଙ୍ଗ ଥିଲା ତାଙ୍କ ଭିତରେ ୟା ଭିତରେ ସେତେ ଷ୍ଟ୍ରଙ୍ଗ ଅଛି କି? ନା। ହେଲା। ସେଇ ଯୋଗୁରୁ ସେଗୁଡ଼ା ସେ ବହି ମନେକର ଗୋଟେ କଠିନ, ମାନେ ଗୋଟେ କଠିନ ପଦାର୍ଥ ଅଛି, ହେଲା, ତାକୁ ରଖିଦେଇଛୁ ମନେକର, ସେ ବହିଯିବ କି?
ନା।
କିନ୍ତୁ ତରଳ ପଦାର୍ଥ ରଖିଦେଇଛୁ ମାନେ ସେ ଯେଉଁଠି ଧର ଟିକେ ଡାଉନ୍ ହେଇଗଲା ଯେଉଁଆଡ଼େ, ସେ ସିଆଡ଼େ ବହି ଚାଲିଲା। ସେ ଯେଉଁ ବହିଯାଏ ବୋଲି ତାକୁ କ'ଣ କୁହାଯାଏ ନା ପ୍ରବହ ବୋଲି ବା ଫ୍ଲୁଇଡ଼ ବୋଲି କୁହନ୍ତି। ହେଲା। ତରଳ ପଦାର୍ଥ କ'ଣ କୁହନ୍ତି? ପ୍ରବହ ବା ଫ୍ଲୁଇଡ଼ ବୋଲି କୁହନ୍ତି। ହେଲା। ଯେମିତି ଆମେ କ'ଣ କରୁ, ଆମେ ନିଶ୍ୱାସରେ କ'ଣ ନେଉ?
ଅକ୍ସିଜେନ୍।
ଅକ୍ସିଜେନ୍ ନେଉ। ଆଉ ଛାଡ଼ୁ କ'ଣ?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ। ଧର ପାଣିରେ ଯେଉଁମାନେ ଅଛନ୍ତି, ପାଣିରେ ସେମାନେ ବି ଅକ୍ସିଜେନ୍ ନିଅନ୍ତି, ଯେଉଁ ଜୀବ ଗୁଡ଼ା ଅଛନ୍ତି ଅକ୍ସିଜେନ୍ ନିଅନ୍ତି। ତ ସେମାନେ ପାଣିରେ ଅକ୍ସିଜେନ୍ଟା ମିଶିକି ଅଛି ବୋଲି ସିନା ସେମାନେ ନେଉଛନ୍ତି। ହେଲା। ଯେଉଁ ତାହେଲେ ଏଠି କ'ଣ ହେଉଛି ନା ବିସରଣ ହେଉଛି। ଯେଉଁ ଆମେ କ'ଣ ପଢ଼ିଥିଲେ ନା ଦୁଇରୁ ଅଧିକା ଯେଉଁ ପରସ୍ପର ମିଶିକି ରହିବା ଯେଉଁ ଏଠି କ'ଣ କୁହନ୍ତି, ଧର ମନେକର ଅକ୍ସିଜେନ୍ ଗୋଟେ ଗ୍ୟାସ୍, ସେ ପାଣିରେ ମିଶିକି ଅଛି, ତାହେଲେ ସେଠି ତାହେଲେ କଠିନ ଆଉ ତରଳ ଗ୍ୟାସ୍ ମଧ୍ୟରେ ଏଠି କ'ଣ ହେଉଛି?
ତରଳ
ନା ବିସରିତ ହେଇକି ରହୁଛି। ହେଲା। ସେଠି କହିଛି କ'ଣ ନା ବିସରଣ ପ୍ରକ୍ରିୟାର ହାର କଠିନ ପଦାର୍ଥ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ ଅଟେ। ହେଲା। ଧର ମନେକର ପାଣିରେ ଯେତେ ଶୀଘ୍ର ମିଶେଇବୁ, ହେଲା, ଯେତିକି ଭଲସେ ମିଶିବ, ଗୋଟେ କଠିନ ପଦାର୍ଥରେ ମିଶେଇବୁ ସେତେ ସେ ମିଶିବ କି?
ନା।
ହେଲା। କାହିଁକି ନା କଠିନ ପଦାର୍ଥ ତୁଳନାରେ, ହେଲା, ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଥାଏ ଆଉ ସେମାନଙ୍କର ସହଜରେ ଗତି ପାରନ୍ତି। ହେଲା। ତାପରେ ଆସିଲା କ'ଣ ନା ଗ୍ୟାସୀୟ ଅବସ୍ଥା।
ହେଲା, ତ ଲକ୍ଷ୍ୟ କରିବୁ ତୁ କେତେବେଳେ ଗୋଟେ ସିରିଞ୍ଜ ନେବୁ, ହେଲା, କେବେ ଲକ୍ଷ୍ୟ କରିଦେବୁ, ସିରିଞ୍ଜର ଗୋଟେ ଏଣ୍ଡଟାକୁ ବନ୍ଦ କରିଦେବୁ, ହେଲା, ଗୋଟେ ଏଇ ଯେଉଁଠି ମାନେ ବାହାରେ ସେଇଠି ବନ୍ଦ କରିଦେଲୁ, ମାନେ ଏଇ ସିରିଞ୍ଜ ମନେକର, ହେଲା, ଏଇଟା କ'ଣ କରିବୁ ନା ବନ୍ଦ କରିଦେବୁ, ହେଲା, ବନ୍ଦ କରି ତାକୁ ଚାପିବୁ, ଧୀରେ ଧୀରେ କିଛି ଗୋଟେ ଆଇଲା, କିନ୍ତୁ କିଛି ଗୋଟେ ଆସିଲା ପରେ ତାକୁ ଆଉ ଚାପି ହେଉନି, ହେଲା। ତା ମାନେ କ'ଣ? ତା ଭିତରେ ଗୋଟେ କିଛି ଜିନିଷ ଅଛି ଯେଉଁଟା କ'ଣ କରୁଛି, ଆଉ ସେ କମ ମାନେ ଆଉ ସେ ସଂକୁଚିତ ହେଉନାହିଁ,
ସେଇଠି ରହିଯାଉଛି।
ରହିଯାଉଛି। ହଁ, ତ ଏଠି ଲକ୍ଷ୍ୟ କର, ଯେମିତି ମନେକର କଠିନ ପଦାର୍ଥ, ମନେକର କଠିନ ପଦାର୍ଥ ରଖିଦେଇକି ତାକୁ ଆଉ କମ୍ପ୍ରେସ୍ କରିପାରିବୁ କି?
ନା।
ତରଳ ପଦାର୍ଥ ମନେକର ସିରିଞ୍ଜ ନେଲୁ, ତାକୁ ଆଉ କମ୍ପ୍ରେସ୍ କରିପାରିବୁ କି?
ନା, ସେ ବାହାରିକି ପଳେଇବ।
କିନ୍ତୁ ଧର ମନେକର ଇଏ ଫାଙ୍କା ଅଛି, ତାକୁ କମ୍ପ୍ରେସ୍ କଲେ ସେ କିଛି ଗୋଟେ କମ୍ପ୍ରେସ୍ ହେବ, ଆଉ କମ୍ପ୍ରେସ୍ ହେବ କି?
ନା, ସେଇଠି ରହିଯିବ।
ହେଲା, ତ ସେଇଠୁ କ'ଣ ହେଲା ନା ଯେତେବେଳେ ଚାପ ତୁ ପ୍ରୟୋଗ କରୁଛୁ, ହେଲା, ସେତେବେଳେ କ'ଣ ହେଉଛି ନା ଗ୍ୟାସଟା କଠିନ ତରଳ ଅପେକ୍ଷା ଅଧିକ ସଂକୁଚିତ ହେଉଛି।
ସଂକୁଚିତ।
ଯେମିତି ଆମର ଯେଉଁ ୟୁଜ୍ କରାଯାଏ ଘରେ, ଯେଉଁ ରନ୍ଧାଯାଏ ଜେନେରାଲି, ଆମର ଯେଉଁ ଆସେ, ଯେଉଁ ସେ ମାନେ ଯେଉଁ ଗ୍ୟାସ୍ ସିଲିଣ୍ଡର ଆସେ, ସେଇଟା କ'ଣ ନା ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍, ବା ତାକୁ ସର୍ଟରେ କ'ଣ କୁହନ୍ତି? LPG ବୋଲି କୁହନ୍ତି। ହେଲା, କ'ଣ କୁହନ୍ତି? LPG ବା ତରଳୀକୃତ ପେଟ୍ରୋଲିୟମ୍ ଗ୍ୟାସ୍। ଲିକ୍ୱିଫାଏଡ଼୍ ମାନେ ତାକୁ ଲିକ୍ୱିଡ଼ କରାହେଇଛି। ଦେଖିବୁ ତୁ ହଲେଇବୁ ଗ୍ୟାସ୍ ଟାଙ୍କିଟାକୁ, କ'ଣ ହେବ?
ସେ ତରଳ ଅବସ୍ଥାରେ ଥିବ।
ଲାଗିବ, କିନ୍ତୁ ଖୋଲିଦେବୁ ସେ ଗ୍ୟାସ୍ ହେଇଯିବ।
ସିଏ
ହେଲା, ସେଠି ହାଇ ପ୍ରେସରରେ ତାକୁ କ'ଣ କରାହେଇଛି ନା ତାକୁ ରଖାହେଇଛି, ଯାହାଫଳରେ ସେ ତରଳ ଅବସ୍ଥାରେ ଅଛି।
ରଖାହେଇଛି। ତାର ବାୟୁ ସଂସ୍ପର୍ଶରେ ଆସିଲା ବେଳକୁ ବାୟୁ
ହେଲା। ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ସେ କ'ଣ ହେବ?
ବାୟୁ ହେଇଯାଉଛି।
ମାନେ ଗ୍ୟାସ୍ ହେଇଯାଉଛି। ସେ ବା ଯେଉଁ ମେଡ଼ିକାଲରେ ଯେଉଁ କ'ଣ ଦିଆଯାଏ ରୋଗୀମାନଙ୍କୁ? ଅକ୍ସିଜେନ୍ ଦିଆଯାଏ। ସେ ଅକ୍ସିଜେନ୍ ସିଲିଣ୍ଡର ସବୁ ଲମ୍ବା ଲମ୍ବା ସିଲିଣ୍ଡର ନାହିଁ ନା? ତାକୁ ସମ୍ପୀଡ଼ିତ ଗ୍ୟାସ୍ ମାନେ ସମ୍ପୀଡ଼ିତ ମାନେ ତାକୁ କମ୍ପ୍ରେସ୍ କରି ରଖାହେଇଛି, ଜାଙ୍କିକି ରଖାହେଇଛି, ହେଲା।
ଗ୍ୟାସକୁ ବି ଧରି ନେଉଛି।
ହେଲା, ତ ଏଠି କ'ଣ ଅଛି? ସେଇଭଳିଆ ଗୋଟେ CNG ବୋଲି ଯେଉଁ ଗ୍ୟାସ୍ ଫ୍ୟାସ୍ ଆମର ଆଉ ଗୋଟେ ଗ୍ୟାସ୍ ଅଛି, ଯେଉଁ କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍, ହେଲା, ସେ ଗାଡ଼ି ଫାଡ଼ିରେ ବି ଆମେ ରନ୍ଧା ରନ୍ଧିରେ ବି ୟୁଜ୍ ହୁଏ କେତେ ଜାଗାରେ, ହେଲା, କୁ ବି ଇନ୍ଧନ ରୂପେ ୟୁଜ୍ କରାଯାଏ। ଯେତେବେଳେ ତାକୁ ଅଧିକା ଚାପ ଦେଲୁ, ସେ କ'ଣ ହେଲା ନା ସେ ତଳ ଅବସ୍ଥାକୁ ଆସିଲା। ହେଲା, ଯେମିତି ମନେକର ତୋର ଘରେ ଆଜି ମନେକର ଚିକେନ୍ ରନ୍ଧା ହେଉଛି, ତ ଘର ଲୋକ ପାଖ ଲୋକ ଜାଣିପାରୁଛନ୍ତି, ଜାଣିପାରୁନି?
ହଁ।
କେମିତି ଜାଣୁଛି?
ବାସ୍ନାରୁ।
ସେଇ ଯେଉଁ ଚିକେନର ଯେଉଁ ରନ୍ଧାର କଣିକା ଗୁଡ଼ା, ତରକାରୀର କଣିକା ଗୁଡ଼ା ମାନେ ଗ୍ୟାସରେ ଫ୍ରିଲି ଚାରିଆଡ଼େ ବୁଲୁଛି ବୋଲି ତ ଘର ଚାରିପାଖ ଲୋକଟା ବି ଜାଣିପାରୁଛି, ହଁ, ୟାଙ୍କର ଆଜି ଚିକେନଟା ହେଇଛି।
ଜାଣିପାରୁଛି।
ହେଲା, ଯେତେ ଶୀଘ୍ର ମନେକର ତଳ ମନେକର ମିଶୁଛି, ତା ଅପେକ୍ଷା ଶୀଘ୍ର କିଏ ମିଶୁଛି? ଗ୍ୟାସରେ। ହେଲା, କାରଣ କଠିନ ତରଳ ପଦାର୍ଥ ବିସରଣ ହାର ଠାରୁ ଗ୍ୟାସୀୟ ପଦାର୍ଥରେ ବିସରଣ ସବୁଠାରୁ କ'ଣ?
ଅଧିକ।
ଅଧିକ ହେଇଥାଏ। ଗ୍ୟାସର ଅଣୁଗୁଡ଼ିକ ଦ୍ରୁତ ଓ ଅଣୁ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସର ବିସରଣ ଅନ୍ୟ ଗ୍ୟାସ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ଗ୍ୟାସର ଯେଉଁ କଣିକା ଗୁଡ଼ା ଅଛି, ତା ଭିତରେ ଫାଙ୍କା ସ୍ଥାନ ଅଧିକା ନୁହେଁ କି କଠିନ ଆଉ ତରଳ ଅପେକ୍ଷା? ସେଇ ଯୋଗୁରୁ ତାଙ୍କ ଭିତରେ ବିସରଣ ଶୀଘ୍ର ହେଉଛି। ତାପରେ ଚାପଟା କ'ଣ? ଚାପଟା କ'ଣ? ଧର ମନେକର ବେଲୁନଟା ଯେଉଁ ଫୁଲିକି ଅଛି, କିଏ ଗୋଟେ ଫୋର୍ସ ଦେଉଛି ବୋଲି ସିନା ଚାରିଆଡ଼େ ସେ ବେଲୁନଟା ସେ ଗୋଲ ଆକାରରେ ଅଛି, ମାନେ ସେ ଗୋଲ ହେଇଥାନ୍ତା କି?
ନା।
ଚାରିଆଡ଼େ ସମାନ ଫୋର୍ସ ଦେଉଛି ବୋଲି ସେ ସିନା ଗୋଟେ ଗୋଲ ଆକାର ଦେଖାହେଉଛି, ନହେଲେ ଦେଖାଇଥାନ୍ତା କି?
ନା।
ଦେଖାଇନଥାନ୍ତା। ତ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ କ'ଣ କୁହନ୍ତି?
ଗ୍ୟାସର ଚାପ।
ତାହେଲେ ଏଠି ଆମେ ସିମ୍ପଲ୍ ଲାଙ୍ଗୁଏଜରେ ବୁଝିବା କ'ଣ ନା ଗ୍ୟାସର ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥ ମନେକର ଯେଉଁ ଯେଉଁଥିରେ ଅଛି ସେ ଗ୍ୟାସଟା, ସେ ପ୍ରତ୍ୟେକ କାନ୍ଥକୁ ପ୍ରତ୍ୟେକ ଏକକ କ୍ଷେତ୍ରଫଳ, ଯେଉଁ ଗୋଟେ କିଛି ସାମ୍ପୁଲ ନେଲୁ, ସେ ସମାନ ଭାବେ ଚାରିଆଡ଼େ ଖେଳେଇକି ଅଛି ସବୁ।
ପାତ୍ରଟା ଯୋଉଥିରେ ରହିବ। ହଁ।
ଯେଉଁ ଯେମିତି ବେଲୁନର ତୁ କ'ଣ ଯେତେବେଳେ ଫୁଲି ମନେକର ଫୁଲେଇଲୁ, ସେ କ'ଣ ଗୋଟେ ଆଡ଼ୁ ବେଶୀ ଫୁଲିଉଛି, ଗୋଟେ ଆଡ଼ୁ କମ୍ ଫୁଲୁଛି କି?
ନା, ସାଙ୍ଗରେ ସବୁଆଡ଼େ।
ଏକାଟା ସମାନ ଭାବରେ ସିଏ ହେଉଛି, ସମାନ ଭାବରେ ସିଏ ମାନେ ଫୁଲିକି ରହୁଛି। ଏଠି କ'ଣ ନା ତୁ ସେଇଠି ଗୋଟେ ନେଲୁ, ମନେକର ଗୋଟେ ଏରିଆ ନେଲୁ, ହେଲା।
ହଁ।
ଧର ମନେକର ଏଇଟା ବେଲୁନ ମନେକର, ସେ ସବୁଆଡ଼େ ଚାରିଆଡ଼େ ସମାନ ସମାନ ଇଏ ହେଉଛି। ହେଲା, ହେଉଛି। ତ ସେଇଠୁ ତୁ ଗୋଟେ ଏରିଆ ସିଲେକ୍ଟ କଲୁ, ଗୋଟେ ମନେକର ଏ ଉପରେ ବି ଲାଗୁଥିବ।
ହଁ।
ଏଇ ପ୍ରତ୍ୟେକ ଯେଉଁ ୟୁନିଟ୍ ଏରିଆ ପ୍ରତି ଯେ ଯେତିକି ବଳ ଲାଗୁଛି, ସେ ଯେଉଁ ବଳ ପ୍ରୟୋଗ କରୁଛି ଯେଉଁ, ସେ ବଳଟାକୁ କ'ଣ କୁହନ୍ତି ନା ଚାପ ବୋଲି କୁହନ୍ତି, ହେଲା।
ହଁ।
ତାପରେ କ'ଣ ହେଲା ନା ସାନ୍ଦ୍ରତା ବା ଡେନ୍ସିଟି। କିସ?
ସାନ୍ଦ୍ରତା।
ଡେନ୍ସିଟି। ଡେନ୍ସିଟି ମାନେ କ'ଣ? କେତେ ସେଟା ମନେକର କ'ଣ ଗାଢ଼, କେତେ ଗାଢ଼। ଗାଢ଼ ମାନେ ଗାଢ଼ ସେନ୍ସରେ ବି ସେଟା ଗାଢ଼ ସେନ୍ସରେ କହିଲେ ଠିକ୍ ହେବନି, କେତେ ନିଦା। ମନେକର ଧର ମନେକର ତୁ ନେଲୁ କ'ଣ ଗୋଟେ ଯେଉଁ ଇଟା ଭଳିଆ, ହେଲା। ତିନି ପ୍ରକାର ଜିନିଷ ନେଲୁ। କ'ଣ ନେଲୁ?
କଠିନ।
ଗୋଟେ ନେଲୁ କ'ଣ ନା ଗୋଟେ ଇଟା ସାଇଜ୍ର, ଇଟା ଆୟତନର, ହେଲା। ନେଲୁ କ'ଣ ଗୋଟେ ନେଲୁ କ'ଣ ଗୋଟେ ଲୁହା ନେଲୁ, ଗୋଟେ ସୋଲ ନେଲୁ, ଆଉ ଗୋଟେ କ'ଣ ନେଲୁ, ସେ ଇଟା ନେଲୁ। ସେ ପୁରା ଏକ୍ଜାକ୍ଟ ସେ ଇଟା ସାଇଜ୍ର।
ସବୁ ସେମ୍ ହବ ଦେଖା।
ସବୁ ସେମ୍, ପୁରା ସେମ୍ ସାଇଜ୍ର। ହେଲା, ୟା ଯେଉଁ ଭଳିଆ ଆକାର, ସେ ସେଇଭଳିଆ ଆକାର, ସେ ବି ସେଇଭଳିଆ ଆକାରର। ତ ଏଠି ତୁ କ'ଣ ଫରକ ପାଇବୁ?
ଓଜନ।
ତ ସେମ୍ ସିନା ଆୟତନ ତିନି ଜଣଙ୍କର ସେମ୍, କିନ୍ତୁ ତିନି ଜଣଙ୍କର ବସ୍ତୁ କିଏ ତୋତେ ହାଲକା ଫିଲ୍ ହଉ ତ କିଏ ଭାରି ଫିଲ୍ ହେବ। ତାହେଲେ ସବୁଠାରୁ ଅଧିକ ଭାରି ତୋତେ କିଏ ଫିଲ୍ ହେବ?
ଲୁହା।
ଲୁହା, ତାପରେ ଇଟା, ତାପରେ ସୋଲଟା। ତ ଏଠି ଲକ୍ଷ୍ୟ କର, ତାହେଲେ ସବୁଠୁ ନିଦା କିଏ ଫିଲ୍ ହେଲା ତୋତେ? ଲୁହାଟା।
ଲୁହା।
ତାପରେ ତ ନିଦା, ତାପରେ ନିଦା କିଏ ଫିଲ୍ ହେଲା?
ଇଟା।
ଇଟା। ତାପରେ କିଏ ଫିଲ୍ ହେଲା? ସୋଲ।
ସୋଲ।
ତ ଏଠି ତାହେଲେ ସବୁଠାରୁ ସାନ୍ଦ୍ରତା କାହାର ଅଧିକା, ବା ଏଇ ଯେଉଁ ସାନ୍ଦ୍ରତା କହୁଛି, ସାନ୍ଦ୍ରତା ଡେନ୍ସିଟି କାହାର ଅଧିକା?
ଲୁହା।
ଲୁହା। ତାପରେ ସାନ୍ଦ୍ରତା, ତାପରେ କିଏ?
ଇଟା।
ଇଟା। ତାପରେ କିଏ?
ସୋଲ।
ସୋଲ। ତ କୌଣସି ବସ୍ତୁର ଆୟତନ ଏକକ ଆୟତନରେ ଥିବା ବସ୍ତୁକୁ ବସ୍ତୁର ସାନ୍ଦ୍ରତା କୁହନ୍ତି। ତାପରେ ଫର୍ମୁଲା କିସ ନା density is equal to mass by volume, ବସ୍ତୁତ୍ୱ ବାଇ
ଆୟତନ।
ତାପରେ କ'ଣ ନା ପଦାର୍ଥର ଅବସ୍ଥା ପରିବର୍ତ୍ତନ କରିପାରେ କି ନାହିଁ? ଗୋଟେ ପଦାର୍ଥଟା ତାର ଅବସ୍ଥାର ପରିବର୍ତ୍ତନ କରିପାରେ ନା ନାହିଁ?
ହଁ, କରିପାରେ।
କରିପାରେ। ଯେମିତି ଆମେ ବହୁତ ପ୍ରକାର ଜିନିଷ ଦେଖୁଛେ, କେଉଁଟା କଠିନ ତରଳ ହେଉଛି, ତରଳରୁ ଗ୍ୟାସ୍ ହେଉଛି, ଗ୍ୟାସ୍ରୁ ପୁଣି କଠିନ ଆସୁଛି, ଏଭଳିଆ ବିଭିନ୍ନ ପ୍ରକାର ତାଙ୍କ ଭିତରେ ଚେଞ୍ଜେସ୍ ଆସୁଛି। ତାହେଲେ ଆମେ ଜାଣିଛେ ଯେ କରିପାରେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଉଛି, ମନେକର ଫ୍ରିଜ୍ରେ ଆମେ ପାଣିଟା ରଖିଦେଲେ କ'ଣ ହେଉଛି?
କଠିନ ବରଫ ହେଉଛି।
ବରଫ ହେଇଯାଉଛି। କିଏ ମନେକର ପାଣିକୁ ଫୁଟେଇ ଦେଲେ ଗ୍ୟାସ୍ ହେଇଯାଉଛି।
ସେ ଗ୍ୟାସ୍ ହେଇଯାଉଛି।
ତାହେଲେ ଏଠି ଅବସ୍ଥାର ପରିବର୍ତ୍ତନ ହେଉଛି। ତାପରେ ଏଇ ଯେଉଁ ଅବସ୍ଥାର ପରିବର୍ତ୍ତନ ହେଉଛି କାହା କାହା ଉପରେ ଡିପେଣ୍ଡ କରୁଛି, ସେଇଟା ଆମେ ଦେଖିବା। ତ ଫାଷ୍ଟ କ'ଣ ନା ତାପମାତ୍ରା ପରିବର୍ତ୍ତନ ହେଲେ କ'ଣ ହେଲା, କ'ଣ ହେଉଛି ନା ତାପମାତ୍ରା ପରିବର୍ତ୍ତନ ଉପରେ ପରିବର୍ତ୍ତନଟା କ'ଣ ପ୍ରଭାବଟା ପକାଉଛି, ହେଲା। ଧର ମନେକର ଗୋଟେ ବରଫଟାକୁ ରଖିଦେଲୁ ଏଇଠି, ହେଲା, ଥର୍ମୋମିଟର ରଖିଲୁ, ଥର୍ମୋମିଟର ପୁରେଇ ଦେଲୁ, ତାକୁ ଗୋଳେଇବୁ, ମନେକର ଗରମ କରିବୁ, ଧୀରେ ଧୀରେ କ'ଣ ହେବ? ଟେମ୍ପରେଚର ଏଠି ବଢ଼ିବ। ବରଫଟା କ'ଣ ହେବ? ସେ ବରଫ ଅବସ୍ଥା ରହିବ କି?
ନା।
ଧୀରେ ଧୀରେ ଜଳ ହେବ। ପୁଣି ଯେଉଁ ଅଧିକା ଟେମ୍ପରେଚର ହେଲେ କ'ଣ ହେବ?
ଗ୍ୟାସ୍ ହେଇଯିବ।
ଗ୍ୟାସରେ ପରିଣତ ହେବ। ଏଇଠି କ'ଣ ନା ଗୋଟେ କହିଛି ସେ କ'ଣ ନା ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳ ଚାପରେ, ହେଲା, ବାୟୁମଣ୍ଡଳ ତୋ ଉପରେ ସବୁବେଳେ ଚାପ ପକାଉଛି, ସେ ଫୋର୍ସ ପକାଉଛି, କିନ୍ତୁ ସେଟା ଜଣା ପଡ଼ୁନି। କାହିଁକି ନା ସେ ଚାରିଆଡ଼େ ପକାଉଛି ବୋଲି ତୋତେ ଜଣା ପଡ଼ୁନି, କିଛି ଫିଲ୍ ହେଉନି। ତୋ ବଡି ଭିତରେ ବି ସେଟା ଚାଲିଛି।
ବାୟୁ ଅଛି।
ଯେମିତି ହଁ, ତ ବଡି ଭିତରେ ନାହିଁ ନା, ବଡି ଯେଉଁ ତ ବ୍ଲଡ଼ ପ୍ରେସର ଯେଉଁ ବ୍ଲଡ଼ର ପ୍ରେସର ଯେଉଁ ତ ବ୍ଲଡ଼ ପ୍ରେସର ତା ଭିତରେ ଅଛି ବୋଲି ସିନା, ତ ପ୍ରେସର କିଛି ଅଛି ବୋଲି ନା ସେ ବ୍ଲଡ଼ ପ୍ରେସର ମପା ହେଉଛି।
ପାଞ୍ଚଟା ବାୟୁ ପାଇଁ ହେଉଛି।
ତୋତେ ନେଇକି ଛାଡ଼ି ଦିଆଯିବ ଏଠି କୋଉଠି ନା ସ୍ପେସ୍ ଛାଡ଼ି ଦିଆଯିବ, ସାଙ୍ଗେ ସାଙ୍ଗେ ତ ଫାଟିଯିବ।
ହେଁ, ଫାଟିଯିବ ମୁଁ।
ହଁ, ତୋର ସବୁ ବ୍ଲଡ଼ ଭେସେଲ୍ ସବୁ ଫାଟିକି ବାହାରିବ। ସେଠି ତ କିଛି ନାହିଁ ନା, ସେଠି ବାହାରେ ଚାପଟା ଆଟମୋସ୍ଫିୟରିକ୍ ପ୍ରେସର, ସେଠି ଆଟମୋସ୍ଫିୟର ନାହିଁ ନା କିଛି। ସେଠି ରଖିଦିଆଯିବ, ମାନେ ତୁ ସେଇଠି ତୋର ଯେଉଁ ଏଇଗୁଡ଼ା ସବୁ ବ୍ଲଡ଼ ଗୁଡ଼ା
ସେଠି ବାୟୁ ନାହିଁ ସେଠି।
ଯେମିତି ମନେକର ପୁରା ହାଇ ପ୍ରେସର ଦିଆଯିବ ଗୋଟେ ବେଲୁନ ଭିତରେ, ଫାଟିଯିବ।
ହଁ, ସେ ଫାଟିଯିବ।
ସେଇଭଳିଆ ସେଟା କେତେବେଳେ ହେଉଛି? ଯେତେବେଳେ ତା ଭିତରେ ପ୍ରେସର ବହୁତ ବଢ଼ି ହେଉଛି। ସେଟା ଯେତେବେଳେ ତାକୁ ସ୍ପେସ୍ରେ ଛାଡ଼ି ଦିଆଯିବ, ରକେଟ୍ ନେଇକି ସେ ସ୍ପେସ୍ରେ ଛାଡ଼ି ଦିଆଗଲା, ତ ସେଇଭଳିଆ ସବୁ ନର୍ଭ ଗୁଡ଼ା ଯେଉଁ ତା ଭିତରେ ଯେଉଁ ଯାଉଛି, ସେ କ'ଣ ହେବ? ସେଥିରୁ ପୁରା ପ୍ରେସର ବହୁତ ବଢ଼ିଯିବ, ଯାହାଫଳରେ ତୋର ପୁରା ବଷ୍ଟ କରିଯିବ ପଟାସ କିନା। ହେଲା, ତ ଏଠି କ'ଣ କହିଛି ନା, ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ, ବାୟୁମଣ୍ଡଳୀୟ ଚାପ ମାନେ ବାୟୁମଣ୍ଡଳ ଯେତିକି ଚାପ ପକାଉଛି, ଜେନେରାଲ ଇଏ ପକାଉଛି, ସେହି ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ। ମାନେ କଠିନଟା କ'ଣ ହେଉଛି?
ତରଳ ହେଇଯିବ।
ତରଳ ହେଇଗଲା। ତ ସେହି କଠିନ ତାହାକୁ, ସେହି ତାପମାତ୍ରାକୁ ସେହି କଠିନ ପଦାର୍ଥର କ'ଣ କୁହନ୍ତି?
ଗଳନାଙ୍କ।
ଗଳନାଙ୍କ ବୋଲି କୁହନ୍ତି। ହେଲା, ଗୋଟିଏ କଠିନର ଗଳନାଙ୍କ ଏହା ମଧ୍ୟରେ ଥିବା କଣିକା ମଧ୍ୟରେ ଥିବା ଆକର୍ଷଣ ବଳର ସାମର୍ଥ୍ୟକୁ ସୂଚନା ଦିଏ। ଯିଏ ଯେତେ ଷ୍ଟ୍ରଙ୍ଗ, ତାକୁ ତରଳିବା ପାଇଁ ଟିକେ କଷ୍ଟ ଲାଗିବ। ଯେମିତି ମନେକର ବରଫଟାକୁ ଜଳ କରତେ ଯେତିକି ଲାଗିବ, ଲୁହାକୁ ତରଳିତେ ସେତିକି ଲାଗିବ କି?
ନା।
ଅଲଗା ଅଲଗା ଲାଗିବ। ତ ଏଠି ବରଫର ଗଳନାଙ୍କ କିସ ନା 273.16 କେଲଭିନ୍। କେଲଭିନ୍ଟା କ'ଣ ନା ଆମର ତିନି ପ୍ରକାରର ମାପ ମପାଯାଏ। ତାପମାତ୍ରାକୁ ତିନି ପ୍ରକାର ମପାଯାଏ। କ'ଣ କ'ଣ ନା ଗୋଟେ ହେଉଛି କ'ଣ?
କେଲଭିନ୍, ଏ ଯୋଉ
କେଲଭିନ୍ ଗୋଟେ, ସେଲସିୟସ୍ ଗୋଟେ, ଆଉ ଗୋଟେ ହେଉଛି ଫାରେନହାଇଟ୍।
ଆଉ ଗୋଟେ ହେଲା
ହେଲା, ଆମେ ଜେନେରାଲି କ'ଣ କରୁ? ସେଲସିୟସଟା ୟୁଜ୍ କରୁ। ହେଲା, ତ ଗୋଟେ ହେଉଛି କ'ଣ ନା କେଲଭିନ୍, ସେଲସିୟସ୍, ଫାରେନହାଇଟ୍। କଠିନ ପଦାର୍ଥର ଅବସ୍ଥାରୁ ତରଳ ପଦାର୍ଥକୁ ପରିବର୍ତ୍ତନ ପଦାର୍ଥ ତଥା ପଦାର୍ଥର ତରଳିବାକୁ କ'ଣ କୁହନ୍ତି ନା ପଦାର୍ଥର ବିଗଳନ ବା ତରଳନ କୁହନ୍ତି। ଯେତେବେଳେ ତାପ ପ୍ରଦାନ ହେତୁ କୌଣସି ପଦାର୍ଥର ତରଳିବା ଆରମ୍ଭ କରେ, ସେତେବେଳେ ତାର ତାପମାତ୍ରା ଅପରିବର୍ତ୍ତିତ ହୁଏ। ହେଲା, ତାମାନେ ସେ କହୁଛି କ'ଣ? ଦେଖିବୁ ଧର ମନେକର ତୁ ପୁରା ବରଫକୁ ତରଳୁଛୁ, ହେଲା, ଲକ୍ଷ୍ୟ କରିବୁ କ'ଣ ନା ଟେମ୍ପରେଚର ଧୀରେ ଧୀରେ ବଢ଼ି ବଢ଼ିଯିବ। ତାପରେ ଆଉ ବଢ଼ି ଯେତେବେଳେ ତରଳିବା ଷ୍ଟାର୍ଟ ହେବ, ଟେମ୍ପରେଚର ଆଉ ବଢ଼ିବ ନାହିଁ।
ଯେତିକି ଥିବ ସେତିକିରେ ସେ ହବ।
ସେତିକି। ତୁ ଲକ୍ଷ୍ୟ କରିବୁ କେତେବେଳେ? ଯେତେବେଳେ ପାଣି ବଏଲ୍ କରୁଛୁ, ତୁ ସେଇଠି ଥର୍ମୋମିଟର ପକାଇଦେବୁ, ହେଲା, ଦେଖିବୁ ଧୀରେ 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 ପାଣି ସେ ମାନେ ସେଇ ଯେଉଁ ଥର୍ମୋମିଟର ଟେମ୍ପରେଚର ବଢ଼ିଯିବ। ଦେଖିବୁ ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ଫୁଟିବା ଷ୍ଟାର୍ଟ ହେବ, ତାପରେ ଯେଉଁ ଟେମ୍ପରେଚର ସେଇ ଟେମ୍ପରେଚର ରହିବ।
ତ ଯେତେ ବଢ଼େଇଲେ ବି ସେ ହବନି।
ଯେତେ ପାଣି ଫୁଟିକି ଇଏ ହେଇଯିବ, ସେଇ ଯେଉଁ ଲକ୍ଷ୍ୟ କର, ସେଇ ଯେଉଁ ଭାତ ହେନେ ଚାମଚ ଲୁଣ କାହିଁ ପକେଇ ଦିଅନ୍ତି? ଲୁଣ ଫୁଣ ପକେଇ ଦିଅନ୍ତି କାହିଁ? ମନେକର ଇଏର ଜଳ ଫୁଟୁଥିବ ମନେକର, ଧର କିଛି ଜିନିଷ ମନେକର ଦେଖିବି ଅଣ୍ଡା ହେରିକା ସିଝା ହେଉଥିବ ମନେକର, ଲକ୍ଷ୍ୟ କରୁଛୁ ନା ଲୁଣ ଟିକେ ପକେଇ ଦିଅନ୍ତି? କାହିଁ ପକାନ୍ତି?
କାହିଁ ସିଝିବ, ଲୁଣଟା ପଶିଯିବ।
ପଶିବ କଥା ନାହିଁ, ସେଇଟା ପକାନ୍ତି କ'ଣ ପାଇଁ ନା ଜଳ ଯେତେ ଶୀଘ୍ର ଫୁଟିବ, ତୋର କ'ଣ ଜଳ ଖାଲି ମନେକର ପାଣି ଅଛି, ସେଠି କ'ଣ ହେବ? କିଛି ସମୟ ପରେ ଯେତେବେଳେ ସେ ଫୁଟିବା ଷ୍ଟାର୍ଟ କରିବ, ତାପରେ ଆଉ ଟେମ୍ପରେଚର ଆଉ ବଢ଼ିବ ନାହିଁ। ହେଲା, 100 ଡିଗ୍ରୀ ସେଲସିୟସରେ ବଢ଼ିବ ମନେକର, ଭାବ 100 ଡିଗ୍ରୀ ସେଲସିୟସରେ ମନେକର ଜଳଟା ଫୁଟେ ମନେକର, ଦେଖୁ ତାପରେ ଆଉ ଫୁଟିବନି ସିଏ। ତାପରେ ମନେକର ଟେମ୍ପରେଚର ଆଉ ବଢ଼ିବନି। ଲୁଣ ସେଥିରେ ମିଶାଇ ଦେଲେ କ'ଣ ହେବ ନା ତାର ଯେଉଁ ଟେମ୍ପରେଚରଟା ଆଉ ଟିକେ ବଢ଼ିଯିବ, 10-20 ଡିଗ୍ରୀ।
ଲୁଣ ପାଇଁ?
ହଁ, ଲୁଣ ପାଇଁ।
ଓ, ମୁଁ ଭାବେ ଲୁଣ ପଶିଯାଏ ବୋଲି ପକା ହୁଏ।
ନା, ଲୁଣ କ'ଣ, ଲୁଣ ପାଇଁ ସେ ଟେମ୍ପରେଚର ଆହୁରି ତାକୁ ଟେମ୍ପରେଚର ଧରି ରଖିବା କ୍ଷମତା ତାର ବଢ଼ିଯିବ।
ନହେଲେ ପାଣିଟା ଜଲ୍ଦି ବାଷ୍ପ ହେଇଯିବ।
ନହେଲେ ପାଣି ଜଲ୍ଦି ବାଷ୍ପ ହେଇଯିବ।
ସିଝିବନି।
ମାନେ ଟେମ୍ପରେଚର ବଢ଼ିବନି। ଯେ ଲୁଣ ମିଶେଇଲେ କ'ଣ ହେବ? ଯେତିକି ମାନେ ଖାଲି ଜଳ ଯେତିକି ତାର ଟେମ୍ପରେଚରକୁ ଧରିବାର ଯେଉଁ କ୍ଷମତା ଥିଲା, ଯେତିକି ଟେମ୍ପରେଚର ଧରିବାର କ୍ଷମତା ଥିଲା, ତାଠାରୁ ଟିକେ ତାର ଅଧିକା ହେଇଯିବ ଲୁଣ ମିଶାଇ ଦେଲେ। ସେଥିରୁ ଲୁଣ ମିଶାନ୍ତି।
ଏଇ ଯୋଉ କହିଲା ବାୟୁମଣ୍ଡଳ ଚାପ, ଲୁହାର ତ ଚାପ ପକେଇଲେ ସେ ତ ତରଳିବନି, ତାକୁ ଗରମ କଲେ ଯାଇ ତରଳିବ।
ହଁ, ଚାପ ମାନେ କ'ଣ? ବାୟୁମଣ୍ଡଳ ଚାପରେ କିଛି ଜଣାପଡ଼େନି। ଜାଣିଲେ କି ଆମ ଉପରେ କିଛି ଫୋର୍ସ ହେଉନି। ସେଇ ଫୋର୍ସ ଜାଣିବୁ କେତେବେଳେ? ଯେତେବେଳେ ବାୟୁମଣ୍ଡଳରୁ ବାହାରକୁ ଚାଲିଯିବୁ। ସେଇ ଯୋଉ ଦେଖିନୁ ନା, ଲକ୍ଷ୍ୟ କରୁଛୁ ନା କେତେବେଳେ ଯେଉଁ ଯାହାକୁ ବାହାରକୁ ଯାଆନ୍ତି, ଯେଉଁ ମହାକାଶଚାରୀ ସବୁ ଯାଆନ୍ତି, ଆଷ୍ଟ୍ରୋନଟ୍ ଯାଆନ୍ତି ସବୁ, ସେ ଗୋଟେ ସ୍ପେଶାଲ ସୁଟ୍ ପିନ୍ଧି ଯାଆନ୍ତି ନା ଆଉ।
ମାନେ କିଛି ହବନି ଯେମିତି ତାଙ୍କର।
କିଛି ସେଇ ପ୍ରେସରଟା ମେଣ୍ଟେନ୍ ରହିବ, ନହେଲେ ତ ଫାଟିକି ପୁରା ବଷ୍ଟ ହେଇଯିବ। ତାକୁ ଛାଡ଼ିଦିଆ ମାନେ ତୁ ପୁରା ଫଟାସ୍ କିନା ଫାଟିଯିବୁ, ମାନେ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯିବୁ। ହେଲା, ତୋର ଏଗୁଡ଼ା ସବୁ ଶିରା ପ୍ରଶିରା ଗୁଡ଼ା ସବୁ ଫାଟିଯିବ ସବୁ।
ମାନେ ବାୟୁ ସବୁ ସେଠି ବାୟୁ ନାହିଁ ବୋଲି ତା ଚାପ ଅଧିକା ହେଇଯିବ।
ସେଠି ଧର ମନେକର ଯେଉଁଠି ବାୟୁଟା ନାହିଁ କିଛି, ତୋର ଏଠି ଅଛି, କ'ଣ ହବ?
ସେ ଗଲେ
ହାଇ ପ୍ରେସର ଲୋ ପ୍ରେସରକୁ ଯିବ, ଯାହାଫଳରେ ସେ ଫାଟିକି ବାହାରିବ। ହେଲା, ବୁଝିଲୁ? ତୋର ଯେଉଁ ବ୍ଲଡ଼ ଭେସେଲ୍ ଗୁଡ଼ା ସବୁ ଫାଟିଯିବ ସବୁ। ତ ଏଇଠି କ'ଣ ହେଲା ନା, ଯେତେବେଳେ ଆମେ ତାପ ପ୍ରଦାନ କଲେ ତ ତରଳିଆ ଆରମ୍ଭ କଲା। ଯେତେବେଳେ ତରଳିଆ ଆରମ୍ଭ କଲା, ତରଳିଆ ପର୍ଯ୍ୟନ୍ତ ସିନା ବଢ଼ି ବଢ଼ି ଯାଉଥିଲା, ଯେତେବେଳେ ତରଳିଆ ଷ୍ଟାର୍ଟ ହେଲା ସେ ଆଉ ବଢ଼ିଲା ନାହିଁ।
ନାହିଁ।
ତାହେଲେ ଏଇଠି ଯେଉଁ ତାହେଲେ ଏଇଠି ନିହାତି କ୍ୱେଶ୍ଚନ୍ ଆସିବ ଯେ ଏଇଠି ତ ହିଟ୍ ତ ଦିଆହେଉଛି, କିନ୍ତୁ ଟେମ୍ପରେଚର ବଢ଼ୁନି କ'ଣ ପାଇଁ?
ଠିକ କଥା, ସେ ଗଲା କୁଆଡ଼େ
ସେଇ ଜିନିଷ, ସେଇ ଯେଉଁ ତାପମାତ୍ରାଟା ଗଲା କୁଆଡ଼େ? ତ ଏଠି କ'ଣ ହେବ ନା, ଯେମିତି ଲାଗେ କ'ଣ ନା, ଏଇ ଯେଉଁ ତାପଟା ତା ଭିତରେ କିଛି ରହିଗଲା କିମ୍ବା କିଏ ଗୋଟେ କିଏ ନେଇ ଚାଲିଗଲା, ଯାହାଫଳରେ ଆଉ ଏଠି ଟେମ୍ପରେଚର ଯେତେ ତୁ ତା ବଢ଼ା ସିଏ ଆଉ
ସେ ତାପଟା ପଳଉଛି।
ପଳଉଛି। ହେଲା, ତ ଏଇ ଯେଉଁ ତାପଟା କ'ଣ କୁହନ୍ତି ନା, ଅବସ୍ଥାର ପରିବର୍ତ୍ତନ ବେଳେ, ହେଲା, ଅବସ୍ଥାର ପରିବର୍ତ୍ତନ ବେଳେ ଆବଶ୍ୟକ ତାପକୁ ଗୁପ୍ତ ତାପ ବୋଲି କୁହାଯାଏ। କ'ଣ କୁହାଯାଏ?
ଅବସ୍ଥାର ପରିବର୍ତ୍ତନ ବେଳେ ଆବଶ୍ୟକ ତାପକୁ
ଗୁପ୍ତ ତାପ ବୋଲି କୁହାଯାଏ। ଗୁପ୍ତର ଅର୍ଥ ମାନେ କ'ଣ? ଲୁଚିକି। ହେଲା, ତ କ'ଣ କହିଛି ନା, 1 କେଜି କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ, ଗଳନାଙ୍କ କଥା ବୁଝିଥିଲେ ଆମେ, କେଉଁ ତାପମାତ୍ରାରେ ସେଇଟା ତଳେ ଆରମ୍ଭ କରେ, ଯେତିକି ପରିମାଣରେ ତାପ ଶକ୍ତି ଆବଶ୍ୟକ ହୁଏ ତାହାକୁ ସେଇ ପଦାର୍ଥର ଗଳନର ଗୁପ୍ତ ତାପ ବୋଲି କୁହାଯାଏ। ହେଲା, ସେତିକି ଯେତିକି ତାପମାତ୍ରା, ସେ ଗୁପ୍ତ ତାପ ପରେ ଆଉ ସେ ଟେମ୍ପରେଚର ବଢ଼ିବ ନାହିଁ।
ଆଉ ସେ ଯିବ
କାହିଁକିନା ସେଇ କ'ଣ ହେବ ନା, ସେ କଣିକା ଗୁଡ଼ିକ ଯେତେବେଳେ ମନେକର କ'ଣ ହେଲା, ତୁ ଗରମ କଲୁ ମନେକର ତାକୁ, ସେତେବେଳକୁ ସେଇ ଯେଉଁ କଣିକା ଗୁଡ଼ିକ, ସେ କଣିକା ଗୁଡ଼ିକ ସେଇ ହିଟ୍ ଏନର୍ଜିକୁ କ'ଣ କଲା ନା ଧରିକି ତାଙ୍କ ତାଙ୍କ ଭିତରେ ସିଏ କ'ଣ ଅଲଗା ହେଇଗଲା। ଧର ମନେକର କିଛି ଭାଇ ଅଛନ୍ତି, ଧର ଜଣଙ୍କର ପଇସା ଅଛି, ଜଣଙ୍କର ପଇସା ନାହିଁ, ସିଏ କ'ଣ କରିବ?
ଭାଗ କରିବ।
ଭାଗ କହିছে ନା, ମୁଁ ଭଲସେ ଚଳିବି, ମୁଁ କାହିଁକି ଦେବି ପଇସା? ସେ ପଇସା ନେଇକି ପଳେଇଯିବ।
ସେ କଣିକା ଗୁଡ଼ା ଗୋଟେ କଣିକା ରଖିଥିବ ତା ପାଖରେ।
ସେମାନେ ନିଜେ ନିଜେ ନେଇଗଲେ। କଣିକା ଗୁଡ଼ା ନେଇଗଲା ପରେ ଆଉ ଟେମ୍ପରେଚର ଘର ପଡ଼ିଲା କି? ଧର ମନେକର ହେଲା, ସିଏ ନେଇ ଚାଲିଗଲା, ଯାହାଫଳରେ ଆଉ
ରହିଲାନି ତାଙ୍କ ପାଇଁ, ସେ ଯେ ତରଳିବ ତା ପାଇଁ ଆଉ ନାହିଁ।
ତ ସେଇ ଯେଉଁ ମାନେ ତଳେ ଷ୍ଟାର୍ଟ ହେଲା, କିନ୍ତୁ ତରଳିଆ ଯେଉଁ ଷ୍ଟାର୍ଟ ହେଲା ସେଠି କ'ଣ ହେଲା, ଆଉ ଟେମ୍ପରେଚର ବଢ଼ିଲା ନାହିଁ। ହେଲା, ଟେମ୍ପରେଚର କ'ଣ ହେଲା?
ବଢ଼ିଲାନି।
ବଢ଼ିଲାନି। ସେମାନେ କ'ଣ, ସେଇ ଯେଉଁ ତାର ଯେଉଁ କଣିକା ଗୁଡ଼ିକ ସେଇ ତାପ ଶକ୍ତିକୁ ସେମାନେ ନେଇକି ତାଙ୍କ ତାଙ୍କ ଭିତରେ ଗତିଜ ଶକ୍ତି କିଏ ମନେ କରିଦେଲେ ଗ୍ୟାସ୍ ହେଇଗଲା, ଯେଉଁ ତାଙ୍କ ଭିତରେ ଯେଉଁ ଗତିଜ ଶକ୍ତି ଆସିଲା ଯେଉଁ, ସେଇଟାକୁ ସେ କନଭର୍ଟ କରିଦେଲେ, ଅଲଗା ଏନର୍ଜିରେ କନଭର୍ଟ କରିଦେଲେ। ହେଲା, ଯାହାଫଳରେ ଏଠି ତାପ ଶକ୍ତିର କିଛି ଆଉ ଦେଖାଗଲା ଯେ ସେଇ ସେମ୍ ହେଇକି ରହିଲା। ତ ଆମେ ଗୁପ୍ତତାପ ବିଷୟରେ ପଢ଼ିଲେ ନା, ସେ ଯେଉଁ ଗୁପ୍ତତାପ ମାନେ କ'ଣ ନା, ଯେ ତରଳିବା ପାଇଁ ଯେତିକି 1 କେଜି ଯେଉଁ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳିବା ପାଇଁ ଯେତିକି ତାପ ଶକ୍ତି ଦରକାର ହୁଏ, ତାକୁ ପଦାର୍ଥର କ'ଣ କୁହନ୍ତି ନା ଗୁପ୍ତ ତାପ ବୋଲି କୁହନ୍ତି।
ତାପମାତ୍ରା
ଯେମିତି ଆମେ ଜାଣିଛୁ 0 ଡିଗ୍ରୀ ସେଲସିୟସ୍ ବା 273 କେଲଭିନ୍ ହେଲା ରହିଥିବା ଜଳ କଣିକା ସେହି ତାପମାତ୍ରାରେ ଥିବା ବରଫ କଣିକାଙ୍କ ଶକ୍ତି ଅପେକ୍ଷା ଅଧିକ। ହେଲା, ଯେଉଁ କଣିକା ନା ସେ ଏନର୍ଜି ଗ୍ରହଣ କରିକି କ'ଣ ହେଇଛି, ମାନେ ତରଳ ହେଇଛି। ତାହେଲେ ବରଫର ଯେଉଁ ଜଳ କଣିକା ଠାରୁ ଅଧିକା ଏନର୍ଜି କାହାର ଅଛି? ଜଳର କଣିକା ଗୁଡ଼ିକ ପାଖରେ ଅଛି। ହେଲେ ଗ୍ୟାସ୍ ମନେକର ସେଭଳିଆ ଗ୍ୟାସ୍ ଯେଉଁ ତରଳର ଜଳ ଅଛି ମନେକର ଗ୍ୟାସ୍କୁ ଯାଇଛି ମନେକର, ତା କଣିକା ଅଧିକ ଶକ୍ତି ଅଛି ବୋଲି ସେ ଫାଙ୍କା ହେଇ ବୁଲୁଛି। ତାପରେ ଆସିଲା କ'ଣ, ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ ତାକୁ ତରଳ କ'ଣ କୁହନ୍ତି ନା ସ୍ଫୁଟନାଙ୍କ ବୋଲି କୁହନ୍ତି। ଫୁଟିବା ମାନେ କ'ଣ? ଯେମିତି ଫୁଟିଲା ମନେକର, ଫୁଟିବା କ'ଣ କୁହନ୍ତି ନା ଏକ ସାମଗ୍ରିକ ପରିଘଟଣା ବୋଲି କୁହନ୍ତି। ମାନେ କ'ଣ, ଯେମିତି ସେ କ'ଣ ଗୋଟେ ସବୁ ଜିନିଷ ଫୁଟେ ନା, ଆଉ ସେ ଗୋଟେ ଜିନିଷ ଫୁଟ, ଧର ମନେକର ତୁ ପାଣି ଫୁଟଉଛୁ ମନେକର, ତୁ ଗୋଟେ ସାଇଡ଼୍ଟା ଥଣ୍ଡା ଗୋଟେ ସାଇଡ଼୍ଟା ଗରମ ହେଉଛି କି? ସବୁଆଡ଼େ ସମାନ ଭାବରେ ଇଏ ହେଉଛି। ହେଲା, ହୁଏତ ତଳଟା ଶୀଘ୍ର ହେଉଛି ବୋଲି ସେ କଥା ନୁହେଁ, ଧୀରେ ଧୀରେ ଚାରିଆଡ଼ୁ ଖେଳେଇ ହେଉଛି ନା, ଆଉ ସେ ଗୋଟେ ଜାଗାରେ ରହୁଛି କି?
ଗୋଟେ ସାଇଡ୍ ଥଣ୍ଡା ଗୋଟେ ସାଇଡ୍
ଗରମ ଖେଳୁଛି ବୋଲି ଚାରିଆଡ଼େ ଗରମ ହେଉଛି। ତ ସେଇ ଯେଉଁ ଫୁଟିବା ତାକୁ କ'ଣ କହୁଛି ନା ସାମଗ୍ରିକ ପରିଘଟଣା ବୋଲି ତାକୁ କୁହାଯାଉଛି। ହେଲା, ତ ତରଳକୁ ଯେତେବେଳେ ଗରମ କଲୁ ସେ କଣିକା ଗୁଡ଼ିକ କ'ଣ କଲା, ତାପ ଶକ୍ତି ଗ୍ରହଣ କଲା। ଗ୍ରହଣ କରିକି ସେ କ'ଣ ହେଲା, ତାକୁ ଗତିଜ ଶକ୍ତି କାଇନେଟିକ୍ ଏନର୍ଜିରେ କନଭର୍ଟ କଲା, ଯାହାଫଳରେ ସେ ଗ୍ୟାସ୍ ହେଇଗଲା। ପଇସା ପାଇଛି ମାନେ ସେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ଯେପର୍ଯ୍ୟନ୍ତ ପଇସା ନାହିଁ ସାଙ୍ଗରେ ଅଛି, ପଇସା ପାଇଛି ସବୁ ଅଲଗା ହେଇଗଲା। ତ ଏଠି ଜଳର ସ୍ଫୁଟନାଙ୍କ କ'ଣ ନା ସ୍ଫୁଟନାଙ୍କ କିସ ମାନେ ଜଳ ଫୁଟିକି ଗ୍ୟାସ୍ ହେବ। କେତେ ଟେମ୍ପରେଚର ଦରକାର ତାକୁ? 100 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସ୍ ବା 273। 100 ଡିଗ୍ରୀ ସେଲସିୟସ୍ ଯେ କିଏ ଆମେ ଜାଣିଛୁ ଯେ ଯେତିକି ସେଲସିୟସ୍ ଦେଇଥିବ ସେଥିରେ 100 ମିଶାଇ ଦେଲେ ସେଟା କେଲଭିନରେ କନଭର୍ଟ ହେଇଯିବ। ଧର ମନେକର ଏଠି କେତେ 273, ସରି ଭୁଲ କହିଲି, ଯେଉଁ ଯେତିକି ମାନେ ସେଲସିୟସ୍ ଦେଇଥିବ ସେଥିରେ 273 ଆଡ଼୍ କରିଦେଲେ ଆମେ ପାଇଯିବା କ'ଣ, ତାର କେଲଭିନ୍ ଇଏଟା ପାଇଯିବା। ଯେମିତି ଏଠି 100 ଡିଗ୍ରୀ ସେଲସିୟସ୍, 100 ଡିଗ୍ରୀ ସେଲସିୟସ୍ 273 ଆଡ଼୍ କରିଦେଲେ ତାହେଲେ 373 ହେଲା, 373 କେଲଭିନ୍। ତାହେଲେ 100 ଡିଗ୍ରୀ ସେଲସିୟସ୍ ଯେ 373 କେଲଭିନ୍। ଯେମିତି ସେ କହିଛି କ'ଣ 273 ବା 100 ଡିଗ୍ରୀ ସେଲସିୟସରେ ଥିବା ବାଷ୍ପୀୟ କଣିକାମାନ ସେହି ତାପମାତ୍ରାରେ ଥିବା ଜଳ କଣିକାମାନଙ୍କ ଅପେକ୍ଷା ଅଧିକ ଶକ୍ତି ବହନ କରନ୍ତି। ଧର ମନେକର ଫୁଟୁଛି, ମନେକର ଫୁଟୁଛି କ'ଣ ଏକାଥର ସବୁ ଏକାଥର ଗ୍ୟାସ୍ ହେଇଯାଏ କି? ଧୀରେ ଧୀରେ ହୁଏ। ଏପଟେ ଫୁଟୁଥିବ, ଗ୍ୟାସ୍ ହେଉଛି, ଚାଲିଛି କଣ୍ଟିନ୍ୟୁସ୍ ପ୍ରୋସେସ୍ରେ। ଯେଉଁ କିଛି ଜଳ ଅବସ୍ଥାରେ ଅଛି, କିଛି ଗ୍ୟାସ୍ ଅବସ୍ଥାରେ ହେଇଛି। ତ ଏଇ ଯେଉଁ ଗ୍ୟାସ୍ କଣିକାର ଯେଉଁ ଏନର୍ଜି, ତାର ଯେଉଁ ଶକ୍ତିଟା ଫୁଟୁଥିବା ଜଳର ଯେଉଁ ତରଳ ଅବସ୍ଥା ଯେଉଁଟା ଅଛି ତାର ଏନର୍ଜି ଠାରୁ ଅଧିକା ଶକ୍ତି ସେ କ୍ୟାରି କରିଥାନ୍ତି। କାରଣ ଏ କାହିଁକି ନା ବାଷ୍ପର କଣିକା ମାନେ ବାଷ୍ପୀଭବନ ଗୁପ୍ତତାପ ରୂପରେ ଅଧିକ ଶକ୍ତି ଶୋଷଣ କରିଥାନ୍ତି। ସେ ଯେଉଁ ଗୁପ୍ତତାପ ଯେଉଁ
ଅଧିକା ଯେଉଁ ଇଏ ବଢ଼େନି ତାପମାତ୍ରା,
ଗୁପ୍ତତାପ ଆମେ କ'ଣ ପଢ଼ୁଥିଲେ
ଯେ ଆବଶ୍ୟକ ତାପ ଯେତିକି ତାପମାତ୍ରା
ଗୋଟେ କଠିନକୁ ତରଳ, ଗୋଟେ କେଜି କଠିନକୁ ତରଳ କରିବା ପାଇଁ ଯେତିକି ତାପ ଦରକାର ତରଳ, ସେଇ ଯେଉଁ ଗୁପ୍ତ ତାପ ମାନେ ସେ ଭିତରେ ନେଇଯାଉଛି। ସେ ପର୍ଯ୍ୟନ୍ତ ସିନା ଫୁଟୁନି ପାଣିଟା, ସେତେବେଳେ ଫୁଟିବା ଷ୍ଟାର୍ଟ କରିବ କେତେବେଳେ? ଯେତେବେଳେ ସେ ଟେମ୍ପରେଚର ଗୋଟେ ଭିତରକୁ ନେବ, ଯେତେବେଳେ ତା ଗୁପ୍ତ ତାପ ପୂରଣ ହେଇଗଲା ସେତେବେଳେ ସେ ତରଳ ଆରମ୍ଭ କରିବ। ଯେପର୍ଯ୍ୟନ୍ତ ଗୁପ୍ତ ତାପ ନ ପୂରଣ ହେଇଛି ସେପର୍ଯ୍ୟନ୍ତ ସେ ଗରମ ହେଉଥିବ। ଦେଖିବୁ ଗୁପ୍ତ ଯେତେବେଳେ ପାଇଗଲା, ଗୁପ୍ତ ତାପ ଉପରକୁ ଯେତେବେଳେ ଟେମ୍ପରେଚର ହେଇଗଲା ସେତେବେଳକୁ ସେ ଫୁଟିବା। ଯେମିତି କଠିନ ଅବସ୍ଥାକୁ ତାପ ଦେଲା ମାତ୍ରେ କିସ ହବ?
ତରଳ।
ତରଳ। ତରଳକୁ ତାପ ଦେଲା ପରେ କିସ ହବ?
ଗ୍ୟାସ।
ଗ୍ୟାସକୁ ଥଣ୍ଡା କଲେ କ'ଣ ହବ?
ତରଳ।
ତରଳକୁ ଥଣ୍ଡା କଲେ କ'ଣ ହବ?
କଠିନ।
ତାହେଲେ ଆମେ ଏଠି କ'ଣ ଶିଖିଲୁ ନା ଆମ ଚାରିପଟରେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକୁ ତାପ ପ୍ରୟୋଗ ଦ୍ୱାରା ଅବସ୍ଥାର ପରିବର୍ତ୍ତନ କରି କ'ଣ କରିହେବ? କଠିନ ତରଳ, ତରଳରୁ ଗ୍ୟାସରେ ପରିବର୍ତ୍ତନ ହେଇଥାନ୍ତି। କିନ୍ତୁ ଏମିତି ବି କିଛି ଜିନିଷ ଅଛି ନା ନା ସେଇମାନେ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସ୍ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାନ୍ତି।
ହୋଇଥାନ୍ତି।
ଅଛି ନେପଥିଲିନ୍ ବଲ୍ ହେରିକା ଅଛି, ତାକୁ ଗରମ କରିବୁ କି ଜିନିଷ ଅଛି, କର୍ପୂର ମନେକର।
ହଁ, ସେଟା ଆପେ ଆପେ ପଡୁଛି।
କର୍ପୂରକୁ ତାକୁ କ'ଣ ତରଳ ହେଉଛି କି?
ନା।
ସେ ଏକାଥରେ ଗ୍ୟାସ୍ ହେଇଯାଉଛି। ରଖିଦେଲୁ, ସେ ଉଡ଼ି ପଳେଇଲା। ହେଲା। ସେଇଠି କ'ଣ ସେଇ ପ୍ରକାର ପଦାର୍ଥ କ'ଣ କୁହନ୍ତି ନା, ଯେଉଁ ଅବସ୍ଥାରେ କଠିନ ପଦାର୍ଥ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସକୁ ପରିବର୍ତ୍ତିତ ହୁଏ ଏବଂ ସଂଯୁକ୍ତି ନ ହୋଇ ଗ୍ୟାସରୁ କଠିନ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ହେଲା, ତାକୁ କ'ଣ କୁହନ୍ତି? ସେଇ ପ୍ରକାର ପ୍ରକ୍ରିୟାକୁ କ'ଣ କୁହନ୍ତି? ଉର୍ଦ୍ଧ୍ୱପାତନ ବୋଲି କୁହନ୍ତି। ଯେମିତି ଏମୋନିୟମ୍ କ୍ଲୋରାଇଡ଼୍ ମନେକର ଅଛି, ଗରମ କଲୁ, ସେ କ'ଣ ହେବ ନା ଗୋଟେ ଧୂଆଁ ଭଳିଆ ଲାଗିଯିବ, କିନ୍ତୁ ଗ୍ୟାସ୍ ହେଇଯିବ। ହେଲା। ତ ଏଇଟା କ'ଣ କୁହନ୍ତି ନା ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ।
କୁହାଯାଏ।
ଯେମିତି ମନେକର ଗ୍ୟାସ୍ ଅଛି, LPG gas ମନେକର, ତୁ ତାକୁ ହଲେଇବୁ, ଲାଗେ ନା ପାଣି ଭଳିଆ ଅଛି ବୋଲି। ମନେକର ଏଇ ଯେଉଁ ଲାଇଟର ମନେକର ହେଲା, ଗ୍ୟାସ୍ ଲାଇଟର ମନେକର, ତା ଭିତରେ ଏ ଯେଉଁ ଗ୍ୟାସ୍ଟା ଦିଆହେଇଛି, କମ୍ପ୍ରେସ୍ କରି ଦିଆହେଇଛି, ପାଣି ଭଳିଆ ଅଛି ନା, ଆଉ ତାକୁ ଖୋଲିଦେବୁ, ସେ ଗ୍ୟାସ୍ ହେଇଯିବ।
ତାକୁ ପୁରାଏ କେମିତି? ପାଣିଟା ପୁରେଇ ଦିଏ।
ପାଣି କେମିତି? ତା ଯେଉଁ ଅଛି ନା ଡବା ନାହିଁ ନା, ସେ ଆଉ ଗୋଟେ ଡବା ଅଛି, ସେ ଡବା ନେଇକି ଏଥିରେ ପୁରେଇ ଦିଅନ୍ତି।
ପୁରେଇ ଦେଲା ପରେ ତାକୁ ଚାପି ରଖିଦେଲେ ତାପରେ ଗ୍ୟାସ୍ ହେଇକି ସେ ବାହାରିବ।
ହଁ, ତାକୁ ଏଇ ଯେତେବେଳେ ତାକୁ ଲାଇଟରଟା ଇଏ ଲଗେଇଲୁ, ସେଇଟା ଗ୍ୟାସ୍ ବାହାରିଲା, ସେଇଟା ସେ ତରଳଟା ଗ୍ୟାସ୍ ହେଇଯିବ। ଆଉ ଏଠି ଯେଉଁ ତାର ପଥର ଅଛି, ସେଟା ଘଷି ହେବ, ତାର ଯେଉଁ ସ୍ପାର୍କ ଆସିବ, ସେ ସ୍ପାର୍କରେ ସେଟା ଲାଗିଗଲା, ନିଆଁ ଲାଗିଗଲା। ବୁଝିପାରିଲୁ? ଏଠି LPG gas ଅଛି।
ୟା ଭିତରେ ବି?
ହଁ। ଏଟା ତଳ ଅବସ୍ଥା ନାହିଁ କି?
ହଁ,
କମ୍ପ୍ରେସ୍ ଅଛି ମାନେ ତଳ ଅବସ୍ଥାରେ ଅଛି। ଏଇଭଳି ତାକୁ ପୁରାଯାଏ।
ଟିକେ ଏତିକି ବାଟରେ ପଳେଇବ ସେ।
ହଁ, ସେଇ ଯେଉଁ ଆଉ ଗୋଟେ ଡବାର ଅଛି, ହେଲା, ସେ ଡବାରେ ସେ ପାଇପଟା ଏଇଠି ଗଞ୍ଜି ଦେଲା ମାତ୍ରେ ସେଠି ଏଠି କ'ଣ ସେତେବେଳେ ଫାଙ୍କା ଅଛି, ମାନେ ଏଠି ଲୋ ପ୍ରେସର ଅଛି, ଏଠି ହାଇ ପ୍ରେସର ଅଛି, ଏଠି ପଳେଇ ଆସିଲା।
ତା ଭିତରୁ ପାଇପ୍ରେ ପୁରେଇ।
ଏଠି ପଳେଇ ଆସିଲା ପରେ ଲିକ୍ୱିଡ଼ ହେଇକି ରହିଲା।
ଗ୍ୟାସ୍ ବି ତ ସେଇଭଳିଆ ପୁରଉଥିବ।
ହୁଁ।
ମୁଁ ଆଗରୁ ଭାବେ ଗ୍ୟାସ୍ ତ ହଉଛି, ତାକୁ କ'ଣ ଭରୁଛି ତା ଭିତରେ ଗ୍ୟାସ୍?
ହଁ, ସେ ଯେଟା କମ୍ପ୍ରେସ୍ କରି ଭରା ହେଉଛି, ସେ ଯେଉଁ ହାଇ କମ୍ପ୍ରେସନ୍ର ଅଛି, ମାନେ ଯେତେବେଳେ ଏପଟକୁ ଟ୍ରାନ୍ସଫର୍ ହେଉଛି, କ'ଣ ହେବ? ସେ ଏଇଠି ଯେତେବେଳେ ପଶି ଆସୁଛି, ତରଳ ହେଇକି ରହୁଛି, ଆଉ ଖୋଲିଦେବୁ।
ବାୟୁ ସଂସ୍ପର୍ଶ।
ଯେମିତି ମନେକର ପେଟ୍ରୋଲ, ମନେକର ପେଟ୍ରୋଲ ରଖିଦେଲୁ ଏଇଠି, ସେ କ'ଣ ହେଉଛି? ତାକୁ କିଛି କରତେ ପଡ଼ିବ? ସେ ଅଟୋମେଟିକ୍ ଉଡ଼ି ପଳେଇବ ନା ଆଉ। ସ୍ପିରିଟ୍ ମନେକର ଲଗେଇଦେବୁ, ଉଡ଼ି ଯାଉଛି।
ସେ ଉଡ଼ି ଯାଉଛି।
ତ ଏବେ କ'ଣ, ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା ପଢ଼ିବା କ'ଣ ନା, ଇମ୍ପୋର୍ଟାଣ୍ଟ ମାନେ କନସେପ୍ଟଟା ପଢ଼ିବା କ'ଣ ନା ଇଭାପୋରେସନ୍। କ'ଣ? ବାଷ୍ପୀଭବନ। କ'ଣଟା?
ବାଷ୍ପୀଭବନ।
ତୁ ଲକ୍ଷ୍ୟ କରୁଛୁ ନା, ଧର ମନେକର ଲୁଗାଟାକୁ ବାହାରେ ଶୁଖେଇଛୁ, ହେଲା, ଲୁଗାଟାକୁ ବାହାରେ ଶୁଖେଇଛୁ ନା, ଆଉ ଗୋଟେ ରହିଗଲା, ଆଉ ଗୋଟେ ଭଲ ଜିନିଷ ରହିଗଲା।
ବାହାରେ ଶୁଖାଉଛି।
କ'ଣ ନା ଆମେ ଯେଉଁ ଅଙ୍ଗାରକାମ୍ଳ ମନେକର, ଅଙ୍ଗାରକାମ୍ଳର କଠିନ ଗୋଟେ ରୂପ ଅଛି, ହେଲା, ବୁଝିଲୁ? ଅଧିକା ପ୍ରେସର ଦେଇକି ତାକୁ କଠିନ କରାଯାଏ, ହେଲା। ସେଇ ଯେଉଁ କଠିନ ଯେଉଁ ଇଏଟା ଅଙ୍ଗାରକାମ୍ଳକୁ କ'ଣ କୁହନ୍ତି?
ଶୁଷ୍କ।
ଶୁଷ୍କ ବରଫ ବୋଲି କୁହନ୍ତି। ମାନେ ସେ ବହୁତ ଇଏ ଫିଲ୍ ହେଲା।
ତାକୁ ଧରି ହବ ବରଫ ଭଳିଆ।
ହୁଁ ହୁଁ
ୟାକୁ ଯେମିତି ତରଳ କରାହେଇକି ରଖୁଛି, ତାକୁ ସେଭଳିଆ ଅଧିକ ଚାପ ଦେଲେ
ଯେତେବେଳେ ସେ ଗ୍ୟାସଟା ମାନେ କଠିନ ହେଇଯିବ। ତ ସେଇଟାକୁ କ'ଣ କହୁଛି? କଠିନ ଡାଇଅକ୍ସାଇଡ଼ କ'ଣ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ କ'ଣ ହୁଏ ନା ଗ୍ୟାସରେ ପରିଣତ ହୁଏ। କ'ଣଥିରେ ପରିଣତ ହୁଏ?
ଗ୍ୟାସ୍।
ଗ୍ୟାସ୍, ସରି, ହଁ, ହେଲା।
ଏଇ
ତାକୁ କ'ଣ ନା ହାଇ ପ୍ରେସର ଦେଇକି କ'ଣ କରାଯାଏ ନା କାର୍ବନ ଡାଇଅକ୍ସାଇଡ଼ ହାଇ ପ୍ରେସର ଦେଲା ଭିତରେ କ'ଣ ହୁଏ ନା ଡ୍ରାଏ ଆଇସ୍ ତିଆରି ହୁଏ। ହେଲା, ଏଇଟା ଅଛି ତାର କଠିନ ଗଳନ ହେଲା, ତରଳ ତିଆରି ହେଲା, ତରଳ ବାଷ୍ପୀଭବନ ହେଇକି କ'ଣ ହେଲା?
ଗ୍ୟାସ୍।
ଗ୍ୟାସ୍ ହେଲା। ଗ୍ୟାସ୍ ସଂଘନନ ହେଇକି ତରଳ ହେଲା, ଘନୀକରଣ ହେଇକି କଠିନ ହେଲା। କିନ୍ତୁ କିଛି ଜିନିଷ ଅଛି ଯେଉଁଠି ମାନେ ଉର୍ଦ୍ଧ୍ୱପାତୀ ପଦାର୍ଥ ମନେକର କଠିନରୁ ସିଏ ଡାଇରେକ୍ଟ ଗ୍ୟାସ୍, ଗ୍ୟାସ୍ରୁ ଡାଇରେକ୍ଟ କଠିନ।
କଠିନ।
ଏଠି ହେଲା କ'ଣ? ଉର୍ଦ୍ଧ୍ୱପାତନ ହେଲା। ତାପରେ ଏବେ ପଢ଼ିବା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ମାନେ ଗୋଟେ କନସେପ୍ଟଟା ପଢ଼ିବା କ'ଣ ନା ଇଭାପୋରେସନ୍ ବା ବାଷ୍ପୀଭବନ। ଯେମିତି ତୁ ଗୋଟେ ବୋଟଲରେ ପାଣି ରଖୁଛୁ, ଆଉ ଗୋଟେ କ'ଣ କଲୁ, ଏ ବୋଟଲ ରଖିଛୁ, ସେ ବୋଟଲ ପାଣି ଅଛି, ଖୋଲା ଖୋଲା ରଖିଦେଇଛୁ। ଆଉ ଗୋଟେ କ'ଣ ଅଛି ନା, ସେତିକି ପାଣି ଗୋଟେ ଶାଢ଼ୀରେ ତୁ ବୁଡ଼େଇ ଦେଲୁ, ହେଲା, ଦେଇକି ତାକୁ ଖୋଲିକି ଶୁଖେଇ ଦେଲୁ। କିଛି ସମୟ ପରେ ଆସିଲୁ, 10 ଘଣ୍ଟା 12 ଘଣ୍ଟା ଖରାରେ ଶୁଖେଇ ଦେଲୁ, ଆସିଲୁ, ସେଇ ଯେଉଁ ଶୁଖେଇ ଦେଇଛୁ ପାଣି ମନେକର ନା, ସେଇଥିରେ ପାଣି ରଖୁଛୁ, ସେତିକି ପାଣି ଏଇ ଫ୍ଲୋରରେ ଢାଳିଦେଲୁ, ହେଲା। ପୁଣି ଆସିଲୁ, 10 ଘଣ୍ଟା ପରେ ଆଇଲୁ, ଯେଉଁ ଫ୍ଲୋରରେ ଯେଉଁ ପାଣି ଢାଳିଥିବୁ ତାକୁ ପୁଣି ଗୋଟେଇ ଦେଲୁ। ହଁ, ଗୋଟେଇ ଦେଲୁ ଗୋଟେ ଜାଗାରେ ପାଣି, ପୁଣି ତାକୁ ଇଏ କରିଦେଲୁ। ଦୁଇ ଜଣ ସେମ୍ ଥିବ କି? ଉଡ଼ି ପଳେଇଥିବ ଇଏ। ତାହେଲେ କ'ଣ ହେଲା ଏଠି? ଯେଉଁ ଜିନିଷଟା ହେଲା, କ'ଣ ହେଲା? ବାଷ୍ପୀଭବନ ହେଲା। କ'ଣ ହୁଏ କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ? କ'ଣ କହିଛି ଏବେ? ପଦାର୍ଥର କ'ଣ ଅଣୁଗୁଡ଼ିକ ସର୍ବଦା କ'ଣ ଗତି କରିଥାନ୍ତି। ସେମାନେ କେତେବେଳେ ସ୍ଥିର, ଯେତେବେଳେ ଏନର୍ଜି ପାଇଗଲେ, ଯେତେବେଳେ ସେମାନେ ଏନର୍ଜି ପାଇଗଲେ, ସେମାନେ ସ୍ଥିର ରହିବେ କି? ରହିବେନି। କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ବା କଠିନ ପଦାର୍ଥରେ ଥିବା କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣରେ ଗତିଜ ଶକ୍ତି ଅଧିକାରୀ ହୋଇଥାନ୍ତି। ଯେତେବେଳେ ସେମାନେ ଏନର୍ଜି ପାଇଲେ, ତାଙ୍କ ଭିତରେ ଗତିଜ ଶକ୍ତି ମିଳିଗଲା, ଗତି କରିବେ ସେମାନେ। ଯେପର୍ଯ୍ୟନ୍ତ ନ ମିଳିଛି, ସେମାନେ ଚୁପଚାପ ବସିଲେ। ହେଲା, ତଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁ ଅଧିକ ଗତିଜ ଶକ୍ତି ଥାଏ। ଯେଉଁ ଆମେ ଟିକେ ଆଗରୁ ପଢ଼ିଥିଲେ, ଯେତେବେଳେ ଫୁଟୁଛି ମନେକର, ଯେଉଁ ଉପରେ ଯେଉଁ ଅଣୁ ଜଷ୍ଟ ଇଏ ହେଉଛି, ମାନେ ଟେମ୍ପରେଚର ପାଇଛି, ମାନେ ତାପ ଶକ୍ତି ପାଇଯାଇଛି, ତାପରେ ସେ କ'ଣ ହେବ?
ଫୁଟିବା ଆରମ୍ଭ ହେଉଛି।
ଗ୍ୟାସରେ ପରିଣତ ହେବ। ସେ ଗ୍ୟାସରେ କାହିଁକି ହେଉଛି ନା, ତା ଭିତରେ କିଛି ଶକ୍ତି ଆସୁଛି ବୋଲି ସିନା ସେ ତା କଣିକା ଗୁଡ଼ା ଫ୍ରି ହେଉଛି, ସେ ଯୋଗୁରୁ ସେ ଗ୍ୟାସରେ ପରିଣତ ହେଉଛି। ଯଦି ଶକ୍ତି ନ ଆସିଥାନ୍ତା, ତାହେଲେ ସେ ସେଭଳିଆ ପଡ଼ି ରହିଥାନ୍ତା। ତ ସେମାନଙ୍କ ସେମାନେ ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳରେ ପ୍ରଭାବରୁ ମୁକ୍ତ ହୋଇ ତଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହୋଇଥାନ୍ତି। ଏହାକୁ କ'ଣ କୁହନ୍ତି? ବାଷ୍ପୀଭବନ କୁହାଯାଏ। ହେଲା, ଯେତେବେଳେ ତରଳ ଅବସ୍ଥା, ତରଳର କ'ଣ ହେଉଛି? ଗ୍ୟାସ୍ ଅପେକ୍ଷା ତାଙ୍କ ତାଙ୍କ ଭିତରେ ଆକର୍ଷଣ ଅଧିକା। ଯେତେବେଳେ ତରଳ ହେଉଛି, ଯେତେବେଳେ ତରଳକୁ ଯେତେବେଳେ ଫୁଟେଇଲେ ଆମେ, ତାପରେ ସେ ଯେଉଁ କଣିକାଟା ଯେତେବେଳେ ତାପ ଶକ୍ତି ଗ୍ରହଣ କଲା, ତାଙ୍କ ଭିତରେ ଗତିଜ ଶକ୍ତି ବି ବଢ଼ିଗଲା। ବଢ଼ିଲା ପରେ କ'ଣ ହେଲା? ସିଏ
ସେ ବାଷ୍ପୀଭବନ ମାନେ ଗ୍ୟାସୀୟ ପରିବର୍ତ୍ତନ।
ସେ ଗ୍ୟାସରେ ପରିଣତ ହେଲା। ସେ ମାନେ ଫ୍ରି, ଆହୁରି ଫ୍ରି ହେଇଗଲା। ଯେତେ ଫ୍ରି ହେଲା, ସେତେ ତାଙ୍କ ତାଙ୍କ ଭିତରେ ଆକର୍ଷଣ କମିଗଲା। ତାପରେ କ'ଣ, ସେ ତରଳ ଅବସ୍ଥାରୁ ଗ୍ୟାସରେ ପରିଣତ ହେଇଗଲା। ତ ଏଇ ଯେଉଁ ପ୍ରୋସେସଟାକୁ କ'ଣ କୁହନ୍ତି? ବାଷ୍ପୀଭବନ ବୋଲି କୁହନ୍ତି। ତାହେଲେ ତାର ଇଏ ଡେଫିନେସନଟା କ'ଣ? ଆଉ ଗୋଟେ ମନେକର, ଧର ମନେକର ପୋଖରୀଟା, ପୋଖରୀରେ ପାଣି ଅଛି, ହେଲା। ଧର ଜଳ ଫୁଟି ଆରମ୍ଭ କରେ, ଗ୍ୟାସରେ ପରିଣତ କେତେବେଳେ ହୁଏ? 100 ଡିଗ୍ରୀ ସେଲସିୟସରେ। କିନ୍ତୁ ପୋଖରୀର ପାଣିଟା ଧୀରେ ଧୀରେ କମିଯାଉଛି ନା? ସେଭଳିଆ ଲୁଗାଟା ଶୁଖେଇଛୁ ମନେକର, ଲୁଗାଟା ଖରାରେ ଶୁଖିଲା ବେଳକୁ ଶୁଖି ହେଉଛି ନା? ତାହେଲେ ଏଠି କ'ଣ ହେଉଛି? କିନ୍ତୁ ପାଣି ଆମେ ଜାଣିଛୁ ତ, ପାଣି ତ ମାନେ ଫୁଟେ 100 ଡିଗ୍ରୀ ସେଲସିୟସରେ, କିନ୍ତୁ ଏବେ 100 ଡିଗ୍ରୀ ସେଲସିୟସ ଅଛି କି?
ନା, ସେଠି ତ ଥିବନି।
ତ ସେଇଟା କଥା, ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଇଏଟା ଯେ ସେଠି କ'ଣ ନା, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍, ଏଠି କ'ଣ ଏ ଯେଉଁ ମନେକର କମ୍ ରେ ସେ ଗ୍ୟାସ୍ ହେଉଛି।
100 ଡିଗ୍ରୀରୁ
ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଯଦି ଗ୍ୟାସରେ ପରିଣତ ହେଲା, ତାହେଲେ ସେଇ ପ୍ରୋସେସଟାକୁ ଆମେ କ'ଣ କହିବା?
ବାଷ୍ପୀଭବନ।
ବାଷ୍ପୀଭବନ। ତାହେଲେ ଏଠି ପୋଖରୀରେ କ'ଣ ହେଉଛି? ବାଷ୍ପୀଭବନ ହେଉଛି। କାରଣ ଟେମ୍ପରେଚର 100 ଡିଗ୍ରୀ ହେଉଛି କି? 100 ଡିଗ୍ରୀ ତାହେଲେ ସେତିକି, ସେଇ ମନେକର ମ୍ୟାକ୍ସିମମ୍ 40-45 ଡିଗ୍ରୀ, ସେଇଥିରେ ବି ବାଷ୍ପୀଭବନ ହେଉଛି।
ରହୁଛି ସେତିକି। ସେ ବାଷ୍ପୀଭବନ।
ସେ ସେଠି କ'ଣ କହିଛି ନା, ସ୍ଫୁଟନାଙ୍କ ଠାରୁ କମ୍ ତାପମାତ୍ରା, ସ୍ଫୁଟନାଙ୍କ ଯେତିକି ତାଠାରୁ ଆହୁରି କମ୍ ତାପମାତ୍ରା।
କମ୍।
ଯେମିତି ମନେକର ଲୁଗାଟା ଶୁଖେଇଛୁ, ଶୁଖି ହେଉଛି କ'ଣ ପାଇଁ? ବାଷ୍ପୀଭବନ ହେଉଛି ବୋଲି। କାହିଁକିନା ଏଠି ଟେମ୍ପରେଚର ସେମ୍, ଜଳର ସ୍ଫୁଟନାଙ୍କ ଟେମ୍ପରେଚର ଅଛି କି?
ନା।
ଜଳର ସ୍ଫୁଟନାଙ୍କ ଟେମ୍ପରେଚର ନାହିଁ। ଜଳ ସ୍ଫୁଟନାଙ୍କ ଟେମ୍ପରେଚର କେତେ?
100।
100 ଡିଗ୍ରୀ ସେଲସିୟସ। ତ ଏଠି ବାଷ୍ପୀଭବନ ଯେହେତୁ ହେଉଛି, ସେ ଯୋଗୁଁ ଲୁଗାଟା ଆମର ଶୁଖି ହେଉଛି।
ଶୁଖି
ତାପରେ ଆସିଲା ବାଷ୍ପୀଭବନକୁ କିଏ କିଏ,
ପ୍ରଭାବିତ,
କେଉଁ କେଉଁ ଫ୍ୟାକ୍ଟର ତାକୁ ଏଫେକ୍ଟ କରେ, ହେଲା, କେଉଁ କେଉଁ କାରକ ତାକୁ ପ୍ରଭାବିତ କରେ।
କରେ।
ଫାର୍ଷ୍ଟଟା କ'ଣ ନା ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି। ପୃଷ୍ଠତଳର ଯେମିତି ଟିକେ ଆଗରୁ ଏକ୍ଜାମ୍ପଲ୍ ଦେଉଥିଲି, ମନେକର ତୁ ଗୋଟେ ଗ୍ଲାସ୍ରେ ପାଣି ରଖୁଛୁ, ତାହେଲେ ଗ୍ଲାସ୍ରେ ଯେଉଁ ଯେତିକି ପୃଷ୍ଠତଳ ତାର ପାଣି ତାକୁ ଫ୍ଲୋରରେ ଢାଳିଦେଲୁ, ପୃଷ୍ଠତଳ ଟିକେ ବୃଦ୍ଧି ପାଇଲା, ସେ ଯେଉଁ ଇଭାପୋରେସନ୍ ବି ବହୁତ ଶୀଘ୍ର ହେବ।
କ୍ଷେତ୍ରଫଳ
ମାନେ ଶୁଖିବଟା କିଏ? ସେ ଗ୍ଲାସ୍ରେ ଶୀଘ୍ର ଶୁଖିଯିବ ଯାହାକୁ ଆମେ ତଳେ ଢାଳି ଦେଇଛେ, ତଳେ ଢାଳି ଦେଇଛେ। ସେଇଭଳିଆ ତୁ ଲୁଗାଟା ଧୋଇକି ଆସିଲୁ, ଲୁଗାଟାକୁ ସେ ଗୁଟେଇ ଦେଲୁ, ପୁରା ରଖିଦେଲୁ, ଆଉ ଗୋଟାକୁ ପୁରା ଖେଳେଇକି ଶୁଖେଇଲୁ, ଶୀଘ୍ର କୋଉଟା ଶୁଖେଇବ? ତାହେଲେ ଏଠି ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି ପାଇଲା ବୋଲି ବାଷ୍ପୀଭବନ ବହୁତ ଶୀଘ୍ର ହେଲା। ତାହେଲେ କ'ଣ କରେ ନା ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି ପାଇଲେ, ପୃଷ୍ଠଭାଗରେ ଯଦି କ୍ଷେତ୍ରଫଳ ବୃଦ୍ଧି ପାଇବ, ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ପାଇବ। ଧର ତୁ ଏଇଠି ଶୁଖେଇଛୁ ମନେକର, ତାପରେ ନେକ୍ସଟ ଆସିଲା କି ତାପମାତ୍ରା ବୃଦ୍ଧି। ଧର ମନେକର ତୁ ଘର ଭିତରେ ଶୁଖେଇଛୁ, ଆଜି ବର୍ଷା ହେଉଛି, ଟେମ୍ପରେଚର ମାନେ ବର୍ଷା ହେଉଛି ମନେକର, ବର୍ଷା ମନେକର ନା ସରି, ଘରେ ତ ଶୁଖେଇଲୁ, ଆଉ ଗୋଟେ ଖରା ମାନେ ଆଜି ଏଇଭଳିଆ ଖରା, ମନେକର ଆଜି ଖରା ହେଉଛି ହେଲା, ତୁ ଘର ଭିତରେ ଶୁଖେଇବୁ ଆଉ ଗୋଟେ ବାହାରେ ଶୁଖେଇଲୁ, ଶୀଘ୍ର କିଏ ଶୁଖିବ? କାହିଁକି ବାହାରେ ଶୁଖିଲା? ଖରା ସେଠି ଅଛି, ତାପମାତ୍ରା ବୃଦ୍ଧି ପାଇଲା। ତାହେଲେ ତାପମାତ୍ରା ବୃଦ୍ଧି ପାଇଲେ ଅଧିକ ସଂଖ୍ୟକ ଅଣୁମାନେ ତାପ ଶକ୍ତି ଗ୍ରହଣ କରି ଗତି ଶକ୍ତିରେ ଅଧିକାରୀ ହୋଇଥାନ୍ତି ଆଉ ଗ୍ୟାସ୍ର ଅବସ୍ଥାକୁ ରୂପାନ୍ତରିତ, ତେଣୁ ବାଷ୍ପୀଭବନ ବି ଶୀଘ୍ର ହୁଏ। ତାପରେ ଆର୍ଦ୍ରତାର ହ୍ରାସ। ଯେତେବେଳେ ବର୍ଷା ଦିନ ମନେକର, ବର୍ଷା ଦିନ ତୁ ଘର ଭିତରେ ଲୁଗା ଶୁଖେଇଲୁ, ଶୀତ ଦିନ ସେ ଘର ଭିତରେ ଲୁଗା ଶୁଖେଇବୁ, ଶୀଘ୍ର କେତେ ଦିନ ଶୁଖିବ? ଶୀତ ଦିନ। କାହିଁକି ନା ବାୟୁରେ ହ୍ୟୁମିଡ଼ିଟିଟା କମ୍ ଅଛି ଶୀତ ଦିନରେ, ବର୍ଷା ଦିନ ଅଧିକା ଅଛି, ଯାହାଫଳରେ ଶୁଖୁନାହିଁ ଶୀଘ୍ର। ବାୟୁମଣ୍ଡଳରେ ଥିବା ଜଳୀୟବାଷ୍ପ ପରିମାଣକୁ କ'ଣ କୁହନ୍ତି ନା ଆର୍ଦ୍ରତା କୁହନ୍ତି। ହେଲା, ବର୍ଷା ଦିନରେ ଆମର କ'ଣ ଆର୍ଦ୍ରତା ଅଧିକା ଥିବ, ଶୀତ ଦିନେ କ'ଣ କମ୍, ଯାହାଫଳରେ ଯେତେବେଳେ ଆର୍ଦ୍ରତା କମିବ ବାଷ୍ପୀଭବନ ଶୀଘ୍ର ହେବ। ହେଲା, ଆମ ଚାରିପାଖରେ ବିଭିନ୍ନ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣରେ ଜଳୀୟବାଷ୍ପ ଧାରଣ କରିପାରେ, ତାଠାରୁ ଅଧିକ ଧାରଣ କରିପାରିବ ନାହିଁ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟବାଷ୍ପ ଥିବ ତେବେ ବାଷ୍ପୀଭବନ ବେଗ କ'ଣ ହେବ? ହ୍ରାସ ପାଇବ। ତାପରେ ଲକ୍ଷ୍ୟ କର ଏଇଠି ତୋର ଝାଳ ବୋହୁଛି ମନେକର, ତୁ ଏଭଳିଆ ବସିଛୁ, ତୋର ଫ୍ୟାନ୍ ଲଗେଇଦେଲୁ, ଝାଳ ଶୁଖିବା ଆରମ୍ଭ ହେବ ନା? ଏଇ ଝାଳ ଯେଉଁ ଝାଳଟା ଯେଉଁ ଶୁଖିଲା ଯେଉଁ, ସେ ବି ଗୋଟେ ବାଷ୍ପୀଭବନର ଗୋଟେ ଏକ୍ଜାମ୍ପଲ୍ ନୁହେଁ କି?
ପବନ।
ଯେତେ ପବନଟା ଅଧିକା ହେଲା, ମାନେ ଫ୍ୟାନ୍ ଚଲାଉଛୁ ମନେକର, ଫ୍ୟାନ୍ ଚଲେଇଲା ପରେ ଝାଳ ଶୀଘ୍ର ଶୁଖି ହେଉଛି ନା? ଏଭଳି ନର୍ମାଲି ବସିବୁ, ଫ୍ୟାନ୍ ଚଲେଇକି ବସିବୁ, ଝାଳ ଶୀଘ୍ର କେଠି ଶୁଖିବ?
ଫ୍ୟାନ୍ ଚଲେଇନି।
ତାହେଲେ ଟେମ୍ପରେଚର ଇନକ୍ରିଜ୍ ଉପରେ ବି ଡିପେଣ୍ଡ କରେ। ଯେତେବେଳେ କ'ଣ ହୁଏ ନା ପବନର ଯେତେବେଳେ ବେଗ ବଢ଼ିବ କ'ଣ ହେବ?
ଜଳୀୟବାଷ୍ପ
ଅଣୁଗୁଡ଼ିକ ଏକାଠି ରହିଥାଏ, ଉଡ଼ିଯାଏ। ଫଳସ୍ୱରୂପ କ'ଣ ହୁଏ ନା ଆମ ଚାରିପାଖରେ ଥିବା ଜଳୀୟବାଷ୍ପର ପରିମାଣ କମିଯାଏ, ଏହା ଯୋଗୁଁ ବାଷ୍ପୀଭବନ ହାରଟା କମିଯାଏ। ତାର ବାଷ୍ପୀଭବନ କ'ଣ କରେ? ଏବେ ପ୍ରପର୍ଟିଜ୍ ପଢ଼ିଲେ, ଚାରିଟା ପ୍ରପର୍ଟିଜ୍ ପଢ଼ିଲେ, କ'ଣ କ'ଣ? ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି ହେଲେ, ତାପମାତ୍ରା ବୃଦ୍ଧି ହେଲେ, ଆର୍ଦ୍ରତାର ହ୍ରାସ ଆଉ ପବନର ବେଗ ବୃଦ୍ଧି ହେଲେ କେମିତି ବାଷ୍ପୀଭବନ ହେଉଛି ତା ବିଷୟରେ ଆମେ ପଢ଼ିଲେ। ସେଠି ସେ କ'ଣ କ'ଣ ଫ୍ୟାକ୍ଟର ଡିପେଣ୍ଡ କରୁଛି ବାଷ୍ପୀଭବନ ପାଇଁ ପଢ଼ିଲେ। ତାପରେ କ'ଣ ନା ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ଯେମିତି ଯେତେବେଳେ ତୋତେ ଝାଳ ବହୁଥିବ ମନେକର, ତୁ ଫ୍ୟାନ୍ଟା ଚଲେଇଛୁ ମନେକର, ବାଷ୍ପୀଭବନ ହେଉଛି, ଥଣ୍ଡା ଫିଲ୍ ହୁଏନି? ମନେକର ତୁ କେବେ ଲକ୍ଷ୍ୟ କରୁଛୁ ନା, ପେଟ୍ରୋଲ ଲଗେଇଦେବୁ ଟିକେ, ହାତଟେ ଲଗେଇଦେବୁ, ଖାଲି ଟିକେ ଲଗେଇବୁ, କିଛି ହେବନି ବା, ନହେଲେ ତ ନେଲ୍ ପଲିସ୍ ତ ଲଗେଇଥିବୁ।
ପେଟ୍ରୋଲ
ନେଲ୍ ପଲିସ୍ର ଯେଉଁ ରିମୁଭ୍ କରିବା ପାଇଁ ଯେଉଁ ଇଏଟା, ଯେଉଁ ସ୍ପିରିଟ୍ ଯେଉଁ ଲଗେଇଲା ପରେ ହାତକୁ ଥଣ୍ଡା ଫିଲ୍ ହୁଏନି? ତାହେଲେ ସେଠି ବାଷ୍ପୀଭବନ ହେଉଛି ନା? ସେଠି ବାଷ୍ପୀଭବନ ହେଉଛି ଯେତେବେଳେ ଦେଖିବୁ, ଏଇ ଦୁଇଟା ଏକ୍ଜାମ୍ପଲ୍ ଲକ୍ଷ୍ୟ କଲୁ, ଏଠି ବାଷ୍ପୀଭବନ ହେଉଛି। ତାହେଲେ ବାଷ୍ପୀଭବନ ଯେତେବେଳେ ହେଉଛି ତୁ ଥଣ୍ଡା ଫିଲ୍ କରୁଛୁ ନା? ହେଲା, ତ ଲକ୍ଷ୍ୟ କରୁଛୁ, ଧର ମନେକର ଗରମ ଦିନ, ମାନେ ଗରମ ଦିନ ତୁ ପୁରା ଜ୍ୟାକେଟ୍ ପିନ୍ଧିକି ବସିବୁ, ଆହୁରି ଗରମ ଲାଗିବ। କିନ୍ତୁ ତୁ ସୂତା ଲୁଗା ପିନ୍ଧି, ମାନେ ଯେଉଁଟା ମାନେ ପୁରା ଫାଙ୍କା ଥିବ ସୂତା ଲୁଗା, ମନେକର ଧଳା ସୂତା ଲୁଗା ପିନ୍ଧିଥିବୁ, କେଉଁଟା ବେଶୀ ଆରାମ ଲାଗିବ? ସୂତା ଲୁଗା। କାହିଁକି? ନା ଯେଉଁ ଝାଳଟା କ'ଣ ସୂତା ଲୁଗା ଅବଜର୍ଭ କରିନେବ, ଅବଜର୍ଭ କରିକି ସେଠି ବାଷ୍ପୀଭବନ ବହୁତ ଶୀଘ୍ର ହେବ। କିନ୍ତୁ ଗୋଟେ ଲାଇଲନ୍ ସୂତା ପିନ୍ଧିଥିବୁ ମନେକର, ଏତେ ଶୀଘ୍ର ବାଷ୍ପୀଭବନ ହେବନି, ଯାହାଫଳରେ କ'ଣ ହେବ, ଟେମ୍ପରେଚର ଯେତେବେଳେ ହେବ ଆମକୁ କ'ଣ ଗରମ ଲାଗିବ ବହୁତ।
ହେଲା, ତୁ କେବେ ଲକ୍ଷ୍ୟ କରୁଛୁ ନା, ଗୋଟେ ଫ୍ରିଜରେ ରଖି ଗୋଟେ ଜିନିଷ ରଖିଥିବୁ, ପାଣି ରଖିଥିବୁ, ତାକୁ ବାହାର କରି ଆଣିବୁ ବାହାରକୁ, ଦେଖୁ ତା ବାହାରେ ବି ପାଣି ଲାଗିଥିବ।
ତାଟିଆରେ ଫାଟିଆରେ ଥିଲେ।
ତାଟିଆରେ ମନେକର କିମ୍ବା ଗ୍ଲାସରେ ଯେଉଁ ଥଣ୍ଡା ପିଉଥିବୁ ମନେକର,
ସବୁ ବାହାରକୁ ବାହାରିଥିବ।
ଲାଗିଥିବ। ତା ମାନେ କ'ଣ? ଯେଉଁ ବାହାର ସର୍ଫେସଟା ଯେଉଁ ତାକୁ ଯେଉଁ ଲାଗିକି ଯେଉଁ ଜଳୀୟ ବାଷ୍ପ ଥିଲା, ସିଏ କ'ଣ ହେଲା?
ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା। ଥଣ୍ଡା ହେଇକି ସେ ଯେଉଁ ଡ୍ରପ୍ ହେଇକି ଲାଗିଗଲା। ତୁ କ'ଣ ବାହାରେ ଆଣି ଲଗେଇଛୁ କି? ସେ କ'ଣ ବାହାରକୁ ପଳେଇ ଆସିଛି କି? ପଳେଇ ଆସିନି। ତା ଚାରିପାଖରେ ଯେଉଁ ଜଳୀୟ ବାଷ୍ପ ଥିଲା, ସେ ଟେମ୍ପରେଚର ସେ କ'ଣ ହେଇଗଲା?
ଥଣ୍ଡା
ଥଣ୍ଡା ହେଇଗଲା। ସେଇ ବୁନ୍ଦା ବୁନ୍ଦା ହେଇକି ଲାଗିଗଲା। ତାପରେ ଆଇଲା କ'ଣ ନା, ଆମେ ସିନା କହୁଛେ ପଦାର୍ଥର ତିନିଟା ଅବସ୍ଥା ଅଛି, କିନ୍ତୁ ଆହୁରି ଦୁଇଟା ଅବସ୍ଥା ପଦାର୍ଥର ଅଛି। ଗୋଟେ କ'ଣ ନା ପ୍ଲାଜମା, ଆଉ ଗୋଟେ କ'ଣ ନା ଆଇନଷ୍ଟାଇନ୍ ବୋସନ ଷ୍ଟେଟ୍, ହେଲା, କଣ୍ଡେନ୍ସ ଷ୍ଟେଟ୍ ବୋଲି ଗୋଟେ ଅଛି, ହେଲା। ତ ଏ ବିଷୟରେ ତାହେଲେ ଆମେ ଏଇସବୁ ପଢ଼ିଲେ। ତାହେଲେ ଆମେ କ'ଣ କ'ଣ ଶିଖିଲେ ଆଜି ନା, ପଦାର୍ଥ ଅସଂଖ୍ୟ କଣିକା ନେଇ ଗଠିତ। ଆମ ଚାରିପାଖରେ ଥିବା ପଦାର୍ଥ ତିନିଟି ଅବସ୍ଥାରେ ରହିଥାନ୍ତି। କ'ଣ କ'ଣ? କଠିନ, ତରଳ, ଗ୍ୟାସ୍। ଆହୁରି ଦୁଇଟା ଅବସ୍ଥା ଅଛି ଆମର, କ'ଣ? ଗୋଟେ ପ୍ଲାଜମା ଷ୍ଟେଟ୍, ଆଉ ଗୋଟେ ହେଉଛି ଆଇନଷ୍ଟାଇନ୍ କଣ୍ଡେନ୍ସ ଷ୍ଟେଟ୍, ହେଲା। ଅଣୁ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳ କଠିନ ପଦାର୍ଥର ସର୍ବାଧିକ ହୋଇଥିବା ବେଳେ ତରଳ ପଦାର୍ଥ ଭିତରେ ମଧ୍ୟମ ଧରଣର, ଗ୍ୟାସରେ ସର୍ବନିମ୍ନ ଥାଏ। ଅଣୁ ଅଣୁ ଭିତରେ। କିନ୍ତୁ ସବୁଠାରୁ କଣିକା ଯଦି ପଚରାଯିବ ଏଠି, ଅଣୁ ଅଣୁ ଭିତରେ ଆକର୍ଷଣ କେଉଁଠି ସବୁଠାରୁ କମ୍ ଅଛି? ଗ୍ୟାସରେ। କିନ୍ତୁ ଅଣୁର ଏନର୍ଜିଟା ସବୁଠାରୁ ଅଧିକା କାହାର ଅଛି? ଗ୍ୟାସର ଏନର୍ଜି ଅଧିକା ଅଛି, କିନ୍ତୁ ଆକର୍ଷଣ କମ୍ ଅଛି। ବୁଝିଲୁ ନା କଥାଟା?
ମାନେ ସେ ଗତିଟା ଜଲ୍ଦି କରୁଛି, କିନ୍ତୁ ଟାଣିକି ରଖିପାରୁନି।
ଟାଣିକି ତାଙ୍କ ଭିତରେ ପଇସା ଯେତେବେଳେ ପାଇଗଲା, ଆଉ ସାଙ୍ଗ ରହିବ କି ସିଏ? ସିଏ ପାୱାର ଆସିଗଲା ତାର। ପଦାର୍ଥର ଗଠିତ ହୋଇଥିବା କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ସେହି କଣିକାର ଗତିଜ ଶକ୍ତି କଠିନରେ ସର୍ବନିମ୍ନ, ତରଳରେ ମଧ୍ୟମ ଧରଣର ଓ ଗ୍ୟାସରେ ସର୍ବାଧିକ ହୋଇଥାଏ। କଠିନ ପଦାର୍ଥ ଗୁଡ଼ିକରେ ନିର୍ଦ୍ଦିଷ୍ଟ କ୍ରମେ ସଜ୍ଜିତ ହୋଇ ରହିଥାଏ, ହେଲା। ତା ଯେଉଁ କଣିକା ଗୁଡ଼ିକ ଠିକ୍ ସାଇଜ୍ ହେଇକି ରହିଥାଏ, ସାଇଜ୍ ସାଇଜ୍ ହେଇକି ଯଦି ଲକ୍ଷ୍ୟ କରି ତାର ଗୋଟେ ପ୍ୟାଟର୍ନ ହେଇକି ଥାଏ, ହେଲା। ତରଳ ପଦାର୍ଥର ସ୍ତର ସ୍ତର ହେଇ ରହିଥାନ୍ତି। ଅଣୁକଣିକା ଗୁଡ଼ିକ ସ୍ତରରେ ଘଷି ଘଷି ହେଇ ପରସ୍ପର ଉପରେ ସ୍ଲାଇଡ୍ କରିପାରନ୍ତି। ମାତ୍ର ଗ୍ୟାସରେ ପଦାର୍ଥ ଅଣୁଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମ ନ ରହି ଏଣେ ତେଣେ ଅନିୟମିତ ଭାବରେ ଗତି କରିଥାନ୍ତି। ପଦାର୍ଥର ଅବସ୍ଥା ଅନ୍ତଃ ପରିବର୍ତ୍ତନଶୀଳ। ଅନ୍ତଃ ପରିବର୍ତ୍ତନଶୀଳ ମାନେ କ'ଣ?
ବିସରଣ।
ଅନ୍ତଃ ପରିବର୍ତ୍ତନଶୀଳ ମାନେ ହେଉଛି କ'ଣ? ଯେଉଁ କଠିନରୁ ଗ୍ୟାସ୍ ହେବା, ଗ୍ୟାସ୍ରୁ ତରଳ ହେବା, କିମ୍ବା କଠିନରୁ ଗ୍ୟାସ୍ ହେଇକି ପୁଣି ଗ୍ୟାସ୍ରୁ ଇଠି ହେବା, ଉର୍ଦ୍ଧ୍ୱପାତନ ମନେକର, ସେଇଟା ହେଉଛି କ'ଣ ନା ଅନ୍ତଃ ପରିବର୍ତ୍ତନଶୀଳ। ପଦାର୍ଥର ଅବସ୍ଥା କହିଛି ବା ଅନ୍ତଃ ପରିବର୍ତ୍ତନଶୀଳ। ତାପମାତ୍ରା କିମ୍ବା ଚାପ ପ୍ରୟୋଗ କଲେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହେଉଛି। ଯେମିତି ଆମେ ମନେକର ଗୋଟେ ଗ୍ୟାସଟାକୁ ହାଇ କମ୍ପ୍ରେସ୍ କରାଗଲା ମନେକର, ସେ କ'ଣ ତରଳ ଅବସ୍ଥାକୁ ଆସିଲା। ଯେମିତି ଆମର ଏଲପିଜିଟା, ତାକୁ ଯେତେବେଳେ ହାଇ କମ୍ପ୍ରେସ୍ କରାହେଉଛି, ସେ କ'ଣ ହେଉଛି?
ସେ ତରଳ ହେଉଛି।
ତରଳ ହେଉଛି। ଉର୍ଦ୍ଧ୍ୱପାତନ ପଦାର୍ଥରେ କଠିନ ପଦାର୍ଥରୁ ତଳ ଅବସ୍ଥାକୁ ନଯାଇ ସିଧାସଳଖ ଗ୍ୟାସରେ ଅବସ୍ଥାକୁ ପରିବର୍ତ୍ତନ ହୋଇଥାଏ ଏବଂ ତାହା ବିପରୀତ କ୍ରମେ ମଧ୍ୟ ହୋଇଥାଏ। ବିପରୀତ କ୍ରମେ ମାନେ ତା ଉଲଟାଟା ହେଲା,
ମାନେ ଗ୍ୟାସରୁ ପୁଣି କଠିନକୁ ପଳେଇ
କଠିନ ପଳେଇ ଆସେ। ତରଳର ସ୍ଫୁଟନାଙ୍କ ଏକ ସାମଗ୍ରିକ ପରିଘଟଣା। ସ୍ଫୁଟନ ପ୍ରକ୍ରିୟାରେ ତରଳର ସମଗ୍ର ଅଂଶରୁ କଣିକା ସମୂହ ବାଷ୍ପରେ ଅବସ୍ଥାକୁ
ରୂପାନ୍ତରିତ ହୁଅନ୍ତି।
ବାଷ୍ପୀଭବନ ଏକ ପୃଷ୍ଠ ଭିତ୍ତିକ ପରିଘଟଣା ଅଟେ। ପୃଷ୍ଠ ସେ ପୃଷ୍ଠ ଉପରେ ବେଶୀ ହୁଏ।
ମା, 8:45, 8:50।
ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳ ମଧ୍ୟରେ ବଳୟକୁ ଟାପି ରଖି ଅବସ୍ଥାରୁ ଗ୍ୟାସରେ ପରିବର୍ତ୍ତିତ ହୋଇଥାନ୍ତି। ବାଷ୍ପୀଭବନର ବେଗ, ବାୟୁମଣ୍ଡଳରେ ଥିବା ଉନ୍ମୁକ୍ତ ଥିବା ତରଳ ପୃଷ୍ଠତଳ କ୍ଷେତ୍ରଫଳ, ତାପମାତ୍ରା ଏସବୁ ପଢ଼ିଲେ ଏବେ ଉପରେ କ'ଣ ବାଷ୍ପୀଭବନଟା ଡିପେଣ୍ଡ କରିଥାଏ। ହଉ, ବାଷ୍ପୀଭବନ ଯେଉଁ ଶୀତଳତା ସୃଷ୍ଟି କରେ। ବାଷ୍ପୀଭବନ ଗୁପ୍ତ ତାପ ହେଉଛି ଏକକ ବାୟୁମଣ୍ଡଳ ଚାପରେ ସ୍ଫୁଟନାଙ୍କ ତାପମାତ୍ରାରେ ଥିବା 1 କିଗ୍ରା ତରଳକୁ ଗ୍ୟାସରେ ପରିଣତ ହେବା ପାଇଁ ଆବଶ୍ୟକ ତାପଶକ୍ତି। ତରଳୀକରଣ ତା ଗୁପ୍ତ ତାପ ହେଉଛି ଆବଶ୍ୟକ ତାପମାତ୍ରା ଯାହା ଏକକ କଠିନକୁ, ଏ ଗୁପ୍ତ ତାପ ବିଷୟରେ ପଢ଼ିଲେ ଆମେ। ତାପରେ ସବୁ ଯେଉଁ ମପାଯାଏ ମନେକର ଏଇଠି ଲକ୍ଷ୍ୟ କର, ବସ୍ତୁତ୍ୱ ଆଉ ଓଜନ ଦୁଇଟା ଅଲଗା ଅଲଗା ଜିନିଷ। ବସ୍ତୁତ୍ୱ ଲେଖା ହେଇଛି କେଜି ଲେଖା ହେଇଛି, ଓଜନ ହେଉଛି ଲେଖା ହେଇଛି ନ୍ୟୁଟନ। ହେଲା।
କେଜିର ଯୋଉ କହୁଛନ୍ତି ନା
ହଁ, ସେ ବିଷୟରେ ମୁଁ ଆଉ ତୋତେ କେତେବେଳେ କହିଥିଲି ତୋତେ ନା?
ହଁ, ଯୋଉ ତେଲ ଯୋଉ ଯୋଉ କହୁଛନ୍ତି ଗୋଟେ କିଲୋ, ଗୋଟେ ଲିଟର।
ହଁ, ହଁ, ଆମେ ଜେନେରାଲି କୋଉଟା ମାପିକି ଆଣୁ? ବସ୍ତୁତ୍ୱ ମାପିକି ଆଣୁ। କହୁ ସିନା ଓଜନ। ଓଜନ ହେଉଛି ଗୋଟେ ଫୋର୍ସ, ତାକୁ ନ୍ୟୁଟନରେ ମପାଯାଏ। ବସ୍ତୁତ୍ୱ ହେଉଛି ଆମେ ଯେଉଁଟା ଆଣିଲୁ, ମନେକର ଏଇଟା ତାର ବସ୍ତୁତ୍ୱ ମାପିକି ଆମେ ଆଣୁ ଆଉ ତାର ଓଜନ ମାପିକି ଆଣୁ। ଜେନେରାଲି ସିନା ଆମେ ଓଜନ କହୁ, କିନ୍ତୁ ଓଜନ ନୁହେଁ, ସେଇଟା ହେଉଛି ବସ୍ତୁତ୍ୱ। ହଉ ହଉ, ଯାହା ହଉ, ସରିଗଲା ଆଉ।
ପରୀକ୍ଷା ବେଳକୁ ସରିଥିବ।
ଯାଇକି କ୍ୱଶ୍ଚିନ୍ ଗୁଡ଼ା କରିବୁ ଆଉ ତା ଛଟା ବି କ୍ୱଶ୍ଚିନ୍ ଗୁଡ଼ା କରିବା ଆଉ।
ହଉ, ଯିମି ଯିମି ଯିମି, 8:50। ବହି ମାମା, ବହି ଦିଅ, ବହି ଦିଅ।